ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲಂ ଦିଗବାର ହରି ବୋଲ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ।
ମଦନ ମୋହନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳନ୍ଦୀ ଯମୁନା ଜୟ ଜୟ ମହାବନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବୁ ଲୀଳା କୈଲ ନନ୍ଦ ନନ୍ଦନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବ ଲୀଳା କୈଲ ଶ୍ରୀନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସାଗଣ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀରାମାଦି ଜୟ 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 ଧେନୁଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ବୃଷଭାନୁ ଜୟ
କୀର୍ତ୍ତିଦା ସୁନ୍ଦରୀ।
ଜୟ ପୌର୍ଣ୍ଣମାସୀ ଜୟ ଅଭୀର ନାଗରୀ ଜୟ ପୂର୍ଣ୍ଣ
ଜୟ ଅଭୀର ନାଗରୀ।
ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଧ ଜୟ।
ଜୟ ଗୋପୀଶ୍ୱର ବୃନ୍ଦାବନ ମାଧ।
ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ ଜୟ ଜୟ କୃଷ୍ଣ ସଖା
ବଟୁ ଦ୍ୱିଜରାଜ।
ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ରାମ
ଘାଟ ଜୟ ରୋହିଣୀ ନନ୍ଦନ।
ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ ଜୟ ଜୟ
ବୃନ୍ଦାବନ ବାସୀ ଜଳ ଜନ।
ଜୟ ଜୟ ଦ୍ୱିଜ ପତ୍ନୀ ନାଗ କନ୍ୟା ଗଣ ଜୟ ଜୟ ଦ୍ୱିଜ
ପତ୍ନୀ କନ୍ୟାଗଣ।
ଭକ୍ତି ଯାହାର ପାଇଲ ଗୋବିନ୍ଦ ଚରଣ ଭକ୍ତି ଯାହାର ପାଇଲ
ଗୋବିନ୍ଦ ଚରଣ।
ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଶ୍ରୀରାସ ମଣ୍ଡଳ
ଜୟ ଜୟ ରାଧା ଶ୍ୟାମ।
ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ।
ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ।
ଜୟ ଜୟ ରାସ ଲୀଳା ସର୍ବ ମନୋରମ ଜୟ ଜୟ
ରାସ ଲୀଳା ସର୍ବ ମନୋରମ।
ଜୟ ଜୟ ଉଜ୍ଜଳ ରସ ସର୍ବରସ ସାର ଜୟ ଜୟ ଉଜ୍ଜଳ ରସ ସର୍ବ
ରସ ସାର।
ପରକିୟା ଭାବେ ଯାହା ବ୍ରଜେତେ ପ୍ରଚାର ପରକିୟା
ଭାବେ ଯାହା ବ୍ରଜେତେ ପ୍ରଚାର।
ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ ଶ୍ରୀ ଜାହ୍ନବୀ
ପଦ ପଦ୍ମ କରିଆ ସ୍ମରଣ।
କୃଷ୍ଣ ଦାସ କରି ନାମ ସଂକୀର୍ତ୍ତନ।
ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ
ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ
ଗୋପୀନାଥ ମଦନ ମୋହନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲନ୍ତେ କବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ଯେ କି ବୃନ୍ଦାବତୀ ରାତିରେ ସ୍ୱପ୍ନ, ଅଶୁଭ ସ୍ୱପ୍ନ ସବୁ ଦେଖି ମନ ଭିତରେ କ'ଣ କଲେ ନା ବହୁତ ଦ୍ୱନ୍ଦ୍ୱ ଭିତରେ ରହିଲେ, ଦୁଃଖ ଆସିଲା ତାଙ୍କର। କାହିଁକି ଏପରି ସ୍ୱପ୍ନ ସବୁ ଦେଖିଲେ? କାଲି ଆମେ ଭଗବାନଙ୍କ କଥା କହିଥିଲେ। ଭଗବାନ କହନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। କାହିଁକି ପ୍ରାଣୀ ଦୁଃଖୀ ହେଉଛି? କ'ଣ ପାଇଁ ଅଶୁଭ ସ୍ୱପ୍ନ ଦେଖିଲା? କାହିଁକି ମନରେ ଏତେ ଦ୍ୱନ୍ଦ୍ୱ? ନା ଭଗବାନ କହିଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି। ତାର ଅର୍ଥ କ'ଣ? ଅର୍ଜୁନକୁ କ'ଣ କହିଲେ ଭଗବାନ? ଭକ୍ତ କାହିଁକି ଭଗବାନଙ୍କୁ ଦର୍ଶନ କରିପାରୁନାହିଁ?
ହରି ବୋଲ।
ନା ଭଗବାନ କହିଲେ, ଆମେ କହୁଛୁ ଆମେ ଭଗବାନଙ୍କୁ ଦେଖିନାହୁଁ। କେହି କେହି ଜଣେ କହନ୍ତି ଭଗବାନଙ୍କୁ କିପରି ଦେଖିବା? କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତମେ ସବୁଦିନେ ମୋତେ ଦେଖୁଛ, ସବୁଦିନେ ମୋତେ ଦେଖୁଛ। ଆମେ କହୁନୁ ଆମେ କେତେ ପୂଜା କଲେ, କେତେ ଭାଗବତ କଥା ଶୁଣିଲେ ଭଗବାନଙ୍କୁ କୋଉଦିନ ଦର୍ଶନ କରିବା? ଭଗବାନ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁ ମୋତେ ଜାଣିପାରିନାହୁଁ ସେ ପର୍ଯ୍ୟନ୍ତ ମୋତେ ଦର୍ଶନ କରିପାରିବୁ ନାହିଁ। ଅର୍ଜୁନକୁ ଭଗବାନ କହିଲେ, ତୁ ମୋତେ ସବୁଦିନେ ଦର୍ଶନ କରୁଛୁ। ଅର୍ଜୁନକୁ ମଧ୍ୟ ଦେଖେଇ ଦେଇଥିଲେ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ। ବିଶ୍ୱରୂପ ମାନେ କ'ଣ ନା ବିଶ୍ୱର ପ୍ରତ୍ୟେକଟି ଜୀବ ମୋର ରୂପ ଅଟନ୍ତି। ବିଶ୍ୱର ପ୍ରତ୍ୟେକଟି ଜୀବ ମୋର ରୂପ ଅଟନ୍ତି। ତାହେଲେ ଭଗବାନ କହିଲେ ବିଶ୍ୱର ଜୀବମାନେ ଯଦି ରୂପ ହେଲେ, ଇଏ ଜଳ, ଅଗ୍ନି, ବାୟୁ, ଆକାଶ, ମୂର୍ତ୍ତିକା, ପଥର, ଇଏ ସବୁ କିଏ? ଇଏ ବି ସବୁ ସେଇ ପରମାତ୍ମା ଅଟନ୍ତି। ବେଳେବେଳେ କ'ଣ ହୁଏ ମଣିଷର ନା ଯେତେବେଳେ ଇଏ ବସ୍ତୁକୁ ସବୁ ବସ୍ତୁ ଭାବନା ଭାବେ, ତେଣୁ ଭଗବାନ ସେତେବେଳେ ଆ ଭିତରୁ ଅଦୃଶ୍ୟ ହେଇଯାଇଥାନ୍ତି ତା ପାଇଁ।
ହରି ବୋଲ।
ଯେପରି ସୂର୍ଯ୍ୟ ଆକାଶରେ ଉଦୟ ହେଲେ ବି ମଧ୍ୟ ଯେତେବେଳେ ବର୍ଷା କ'ଣ କରେ, ସୂର୍ଯ୍ୟକୁ ଢାଙ୍କି ଦେଇଥାଏ କିଛି ସମୟ ପାଇଁ, ସେତେବେଳେ ଆମେ କହୁ ସୂର୍ଯ୍ୟ ଆଉ ଆକାଶରେ ନାହାନ୍ତି। ବାସ୍ତବିକ କ'ଣ ସୂର୍ଯ୍ୟ ଯେତେବେଳେ ନଥିଲେ? ସୂର୍ଯ୍ୟ ସବୁବେଳେ ଅଛନ୍ତି। ତାହେଲେ ଏ ମେଘ କ'ଣ ସୂର୍ଯ୍ୟଙ୍କୁ ଢାଙ୍କିଦେଲା? ଭଗବାନ ମନା କରନ୍ତି ନା, ଏ ମେଘ ସୂର୍ଯ୍ୟକୁ ଢାଙ୍କିନି। କାହାକୁ ଢାଙ୍କିଛି ନା ଆମର ଆଖିକି ଢାଙ୍କିଛି। ଆଖିଟା ଆମର ଅଳ୍ପ ଜିନିଷ ଦେଖିପାରୁଛି, ଆଉ ଅଧା ଜିନିଷ ଦେଖିପାରୁ ନାହିଁ। ବେଳେ ବେଳେ ଆମେ ଏ ସଂସାରର ଅମଙ୍ଗଳ ମଙ୍ଗଳ ଇତ୍ୟାଦି ଆମ ଆଖିରେ ଅଧା ଦେଖାଯାଏ, ଅଧା ଦେଖାଯାଏନି ବୋଲି ଆମେ ଦୁଃଖିତ ହେଇଥାଉ। ହଁ, ତେଣୁ ଭଗବାନ କ'ଣ କହିଲେ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି। ଅର୍ଥାତ୍ ଯିଏ ମୋତେ ସବୁ ଭିତରେ ମୋତେ ଦେଖେ, ସବୁ ଭିତରେ ମୋତେ ଦେଖେ ଏବଂ ମୋତେ ସବୁ ଭିତରେ ଦେଖେ ଏବଂ ସବୁ ମୋ ଭିତରେ ଦେଖେ। ଦେଖନ୍ତୁ ଭଗବାନ କ'ଣ କହୁଛନ୍ତି, ମୋତେ ଯିଏ ସମସ୍ତଙ୍କ ଠାରେ ଦେଖନ୍ତି ଏବଂ ସମସ୍ତଙ୍କ ଠାରେ ମୋତେ ଯିଏ ଦେଖନ୍ତି ଏବଂ ମୋ ଠାରେ ଯିଏ ସମସ୍ତଙ୍କୁ ଦେଖନ୍ତି, ସିଏ କେବେ ଭଗବାନଙ୍କୁ ଦେଖିଲିନି ବୋଲି କହିପାରିବେ ନାହିଁ।
ହରି ବୋଲ।
ଯେ ଆମେ ଦେଖିପାରିନୁ ବୋଲି କହିପାରିବେନି। ଭଗବାନ କହୁଛନ୍ତି ଖାଲି ଜୀବ ଭିତରେ ନୁହେଁ, ନିର୍ଜୀବ ଭିତରେ ବି ମୋ ସତ୍ତା ଅଛି। ଯଦି ନିର୍ଜୀବ ଭିତରେ ନଥାଏ ଶାଳଗ୍ରାମ ମୂର୍ତ୍ତିଟି, କେମିତି ଆପଣ ଭଗବାନ ବୋଲି, ସଚିଦାନନ୍ଦ ଭଗବାନ ବୋଲି କହି ପୂଜା କରୁଛନ୍ତି? ତା ମାନେ ଜଣାଗଲା ଯେ କି ଭଗବାନ ଜୀବ ନଥିବା ବସ୍ତୁ ଭିତରେ ବି ଅଛନ୍ତି, ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଅର୍ଜୁନକୁ କହିଲେ ତୁ ଏ ଭାବନା ଆସିନି, ସେ ପର୍ଯ୍ୟନ୍ତ ତୁ ମୋ ଠାରୁ ଦୂରେଇକିରି ରହିଥିବୁ,
ହରି ବୋଲ।
ମୋତେ ଜାଣିପାରିବୁ ନାହିଁ। ତୁ କ'ଣ କହୁଛୁ? ସାକାର, ନିରାକାର, ଦୈତ୍ୟ, ଅଦୈତ୍ୟ ଏସବୁ ଭିତରେ ଯେତେବେଳେ ପଶି ଛନ୍ଦି ହେଇଥିବୁ। କିଏ କହିଲାଣି ଭଗବାନଙ୍କର ରୂପ ନାହିଁ? କିଏ କହିଲାଣି ଭଗବାନଙ୍କର ରୂପ ଅଛି? କିଏ କହୁଛି ଭଗବାନଙ୍କର ନାକ ନାହିଁ, ପାଟି ନାହିଁ, ଆଖି ନାହିଁ? କହୁନାହାନ୍ତି ସବୁ ଶାସ୍ତ୍ରରେ ଯେ ଭଗବାନଙ୍କର ପାଟି ନାହିଁ, ଭଗବାନଙ୍କର ଆଖି ନାହିଁ। ହଁ, ଲେଖା ହେଇଛି ନାୟମାତ୍ମା ପ୍ରବଚନେନ ଲଭ୍ୟ, ଲେଖା ହେଇଛି ଶାସ୍ତ୍ରରେ ଯେ ଭଗବାନଙ୍କର ଆଖି ନାହିଁ, କାନ ନାହିଁ, ହଁ, ପାଟି ନାହିଁ, କିଛି ନାହିଁ। ତାହେଲେ ଭକ୍ତ କ'ଣ କହିଲା? ଭକ୍ତ କହିଲା ନଥାଉ, ଆଖି ସିନା ନାହିଁ, ହଁ, ତେଣୁ କହିଲେ କାନ ବି ନାହିଁ। ଭକ୍ତ କହିଲେ କାନ ନାହିଁ ଭଗବାନଙ୍କର, ଭଗବାନ ଶୁଣିବେ କେମିତି? ଆମେ ଯୋଉ ଭଜନ ଗାଉଛୁ, ଭଗବାନଙ୍କର ତ କାନ ନାହିଁ। ଆଉ ତୁ କ'ଣ ନା ତୋ ଡାକଟା, ତୁ ହଉଛୁ ପ୍ରାକୃତିକ ଜଗତର ମଣିଷ, ତୋ ଡାକ ଭଗବାନଙ୍କୁ ଶୁଭିବ ନାହିଁ। କେତେ ବଡ଼ ସୁନ୍ଦର ମୀମାଂସା ଦଉଛନ୍ତି ଦେଖନ୍ତୁ ଭକ୍ତି ଶାସ୍ତ୍ର। କହିଲେ ଠିକ ଅଛି, ମୁଁ ଛୋଟିଆଟି ହେଇପାରେ, ମୋ ଡାକ ଏଉଠୁ ସେତେ ବାଟ ନ ଶୁଭା ଯାଇପାରେ, ମୋ ଆଖି 1 କିଲୋମିଟର 2 କିଲୋମିଟର ବାଟ ନ ଦେଖି ପାରେ, କିନ୍ତୁ ପରମାତ୍ମା ତ ସର୍ବଶକ୍ତି ସମ୍ପନ୍ନ ନା ନାଇଁ?
ହରି ବୋଲ।
ପରମାତ୍ମା ହଉଛନ୍ତି ସର୍ବଶକ୍ତି ସମ୍ପନ୍ନ। ସିଏ ତ ହଜାର ହଜାର କିଲୋମିଟର ଶୁଣିପାରୁଥିବେ ନା? ତାଙ୍କୁ କହୁନ ନାଇଁ ତାଙ୍କର ଶକ୍ତି ନାହିଁ, ସେ ଶୁଣିପାରୁନାହାନ୍ତି। ଏକଥା ବେଦ ଆଉ ମନା କରିପାରିଲା ନା, କହିଲା ନା ହଁ, ପରମାତ୍ମା ହଉଛନ୍ତି ସର୍ବଶକ୍ତି ସମ୍ପନ୍ନ। ଗୋଟେ ଗରିବ ସିନା ଲୋକ ଗୋଟେ ମହାଜନକୁ ଦେଇପାରିବନି ଦାନ, କିନ୍ତୁ ଗୋଟେ ମହାଜନ ତ ଗରିବ ଲୋକକୁ ଦାନ ଦେଇପାରିବ ନା ନାଇଁ? ଠିକ ଅଛି, ଆମେ ଅଳ୍ପଜ୍ଞ ଜୀବ, ଆମର ବାଣୀ ଭଗବାନଙ୍କୁ ଶୁଭାଯାଉ ନାହିଁ, କିନ୍ତୁ ଭଗବାନ କୃପା କରି ଆସି ଯଦି କେବେ କୃପା କରି ଆମ କଥା ଶୁଣିବା ପାଇଁ ଆସନ୍ତି ଗୁରୁଦେବ, ତାହେଲେ କ'ଣ ଭଗବାନଙ୍କୁ ଶୁଣିପାରିବେନି? ନିଶ୍ଚିନ୍ତ ଶୁଣିପାରିବେ। ବେଦ ପୁରା ଚୁପ୍ ହେଇଗଲେ। ଭଗବାନ ବେଳେ ବେଳେ ଭଗବାନଙ୍କର ଖାଇବାର ଆବଶ୍ୟକତା ନାହିଁ, କାରଣ ଭଗବାନ ଆମ ଭଳିଆ ଭାତ ତରକାରୀ ନ ଖାଇଲେ ତାଙ୍କ ମୁଣ୍ଡ ବୁଲେଇବ ନାହିଁ, କି ଆମ ଭଳିଆ ଦି ଚାରି ଜଣ ଲୋକ ନହେଲେ କଥାବାର୍ତ୍ତା ନହେଲେ ପାଗଳା ହେଇଯିବାନି। ଭଗବାନଙ୍କର ଏଇଟା ସବୁ କିଛି ବି ଦରକାର ନାହିଁ, ଧୂପ ଦୀପ ଝୁଣା କିଛି ଦରକାର ନାହିଁ। ସେ କ'ଣ ତାଙ୍କ ଦରକାର? ସେ ତ ନିତ୍ୟ ତୃପ୍ତ। କିନ୍ତୁ ବେଳେ ବେଳେ ଭଗବାନଙ୍କର ଦରକାର ପଡ଼େ। କାହିଁକି ଦରକାର ପଡ଼େ ମା? ତାଙ୍କର ଇଚ୍ଛା ହୁଏ ଏ ଅକିଞ୍ଚନ ଭକ୍ତମାନଙ୍କ ଠାରୁ କିଛି ଗ୍ରହଣ କରିବା ପାଇଁ। ବେଳେବେଳେ ତାଙ୍କ ଭିତରେ ଶ୍ରଦ୍ଧା ଆସେ ଯେ ଏ ଅକିଞ୍ଚନ ଭକ୍ତଙ୍କ ଠାରୁ କିଛି ଗ୍ରହଣ କରିବା ପାଇଁ। ତେଣୁ ବେଳେବେଳେ ସିଏ ତାଙ୍କ ରୂପ ନଥିଲେ ବି ତା ନିଜେ ନିଜେ ନିଜର ଯୋଗମାୟା ବଳରେ ନିଜେ ରୂପ ଧାରଣ କରନ୍ତି। ଭଗବାନ ଅରୂପ, କିନ୍ତୁ ଭଗବାନ ଭକ୍ତ ପାଇଁ ରୂପ ଧାରଣ କରିବା ପାଇଁ ପଡ଼ିବ, କାରଣ ଭକ୍ତର ଭକ୍ତିକି ସେ ଏଡ଼େଇ ପାରିବେ ନାହିଁ। ତେଣୁ ଯଶୋଦା କହିଥିଲା ମୋତେ କଳା କାହ୍ନୁ ଦରକାର, କିନ୍ତୁ ଭଗବାନ କ'ଣ କଲେ? ସୃଷ୍ଟିର ସବୁଠାରୁ ଏତେ ବଡ଼ ଦେବତା କଳା ରଙ୍ଗ ହେଲା, ଗୋରା କାହିଁକି ହେଲାନି? ଚିନ୍ତା କରନ୍ତୁ। ସେ କହିଲା ନାଇଁ, ମୋର କଳା କାହ୍ନୁ ଦରକାର। ଭଗବାନଙ୍କୁ କଳା କାହ୍ନୁ ହବା ପାଇଁ ପଡ଼ିଲା। ଭଗବାନ ସବୁ ହେଇଛନ୍ତି, ମାଛ, ସାପ, ହଁ, ଗଧିଆ, ବିଲୁଆ, କ'ଣ ସେ ନ ହେଇଛନ୍ତି? ହଁ, ଭଗବାନ ସବୁ ହେଇପାରିବେ। କାହିଁକି ହୁଅନ୍ତି? ଭଗବାନ କହିଛନ୍ତି ମୋର ବାପା ମା କିଏ କହିଲେ? ଭଗବାନଙ୍କର ବାପା ମା କିଏ? ଭଗବାନଙ୍କର ବାପା ମା କିଏ? ଭକ୍ତ। ଭଗବାନଙ୍କର ଯେତେ ନାଁ ସବୁ କିଏ ଦେଇଛି ଜାଣିଛନ୍ତି ନା? ଭଗବାନ ଦେଇଛନ୍ତି? ସବୁ ଭକ୍ତ ଦେଇଛି।
ଭଗବାନଙ୍କର ନାଁ ସବୁ ଭକ୍ତ ଦେଇଛି। ଭଗବାନଙ୍କର କିଛି ନାଁ ନାହିଁ, ତାର କଣ ନାଁ ଅଛି? କିନ୍ତୁ ସବୁବେଳେ ଭକ୍ତ ତାର ନାଁ ଦେଇଛି। ଭକ୍ତ ହେଲା ତାର ବାପା, ଭକ୍ତ ହେଲା ତାର ମା। କାର? ଭଗବାନଙ୍କର। ବାଧ୍ୟ କରି କହିଲା ତୋ ନାଁ ହେଲା ଆଣ୍ଠୁଆ ଗୋପାଳ, ତୁ ଆଣ୍ଠେଇକି ରହିବୁ ସବୁବେଳେ। କହିଲା ହଉ ମୁଁ ହେଲି, ଆଉ କଣ କରିବି? ଭକ୍ତ କହିଲା ତୁ ହେଲୁ ତ୍ରିଭଙ୍ଗୀ ଠାଣି, ଏମିତି ବଙ୍କା ହିଁ ରହିବୁ। ବଙ୍କା ହେଲା। ଭକ୍ତ କହିଲା ଧୀରେ ଧୀରେ ହସିବୁ, ହଉ ହସିଲି। ସବୁବେଳେ ଭକ୍ତର ଅଧୀନ। ଭଗବାନ କହିଛନ୍ତି ଏ ଜଗତ ମୁଁ ବ୍ରହ୍ମା ମତେ ଅଧୀନ କରିପାରେ ନାହିଁ, ମୋ ପତ୍ନୀ କମଳା ବି ମତେ ଅଧୀନ କରିପାରିନି। କେତେ ଥର ମନା କରିଛି ଯାଅନି ସେ ଭକ୍ତ ପାଖକୁ, ମୁଁ ତା କଥା ନ ମାନି ତାକୁ ତ୍ୟାଗ କରିଦେଇକିରି ବି ଆସିଛି। କିନ୍ତୁ ମୁଁ ଭକ୍ତର ଅଧୀନ ସବୁବେଳେ ଯୁଗ ଯୁଗ ପାଇଁ ରହିଛି। ମୁଁ ଭକ୍ତର ଅଧୀନ ସବୁବେଳେ ରହିଛି। ଭଗବାନ କହିଲେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ଯିଏ ସବୁ ଭିତରେ ମତେ ଦେଖେ, ଯେ ମୋ ଭିତରେ ସବୁକୁ ଦେଖେ, ସେ କେବେ ମୋ ଠାରୁ ଅଲଗା ହୁଏ ନାହିଁ। ଚର ଅଚର, ହଁ, ଜୀବ ଅଜୀବ, ନିର୍ଜୀବ, ଦୁଷ୍ଟ ଶିଷ୍ଟ, ସାଧୁ ସନ୍ଥ ଠାରୁ ଆରମ୍ଭ କରି ଚୋର ଡକାୟତ ପର୍ଯ୍ୟନ୍ତ ମଧ୍ୟ ସବୁ ମୋ ଠାରେ ଅଛନ୍ତି, ମୁଁ ସମସ୍ତଙ୍କ ଭିତରେ ଅଛି। ଯିଏ ଏସବୁ ରୂପକୁ, ମୋର ପରିପୂର୍ଣ୍ଣ ରୂପକୁ ଯିଏ କଣ କରେ, ଦର୍ଶନ କରେ, ସିଏ କେବେ ମୋର ଅଭାବ ଅନୁଭବ କରିବ ନାହିଁ। ଚିନ୍ତା କରନ୍ତୁ, ଭଗବାନ ଏ କଥା କହିଲେ। କହିଲେ କଣ କହିଲେ? କହିଲେ ବହୁନାମ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସନ୍ତେ। ଆମେ ଏସବୁ କଥାକୁ ବାର ବାର ଶୁଣିବା ଦରକାର। କାହିଁକି ନା ଆମ ଭିତରେ ଚୈତନ୍ୟ ଶକ୍ତି ସବୁବେଳେ ଶୋଇକିରି ରହିଛି। ତେଣୁ ଆମକୁ ଭଗବାନଙ୍କ ବାଣୀ ସବୁବେଳେ ଶୁଣିବା ପାଇଁ। ତାହେଲେ ଭଗବାନ କଣ କହିଲେ? କହିଲେ ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସନ୍ତେ। ଭଗବାନ କହିଲେ ବହୁନାଂ ଜନ୍ମ ଜନ୍ମାନ୍ତେ। ପ୍ରକୃତ ଦୁନିଆରେ ଜ୍ଞାନୀ କିଏ କୁହନ୍ତୁ? ପ୍ରକୃତ ଦୁନିଆରେ ଜ୍ଞାନୀ କିଏ? ଆଜିର ଦୁନିଆରେ ଆମେ ପଚାରିବା ଜ୍ଞାନୀ କିଏ? ଯିଏ ଭଲ ଘର କରିଛି, ଯାହା ପାଖରେ ଅଧିକା ଅର୍ଥ ଅଛି, ଯିଏ 500 ଲୋକଙ୍କୁ ନିଜ ଅଧୀନରେ ରଖିଛି। ଆଜିକାଲି ଲୋକ ବୁଝିବେ କଣ? କିନ୍ତୁ ଭଗବାନ ପୂର୍ବରୁ ମନା କରିଥିଲେ ଇଏ ଜ୍ଞାନୀ ନୁହନ୍ତି। ଭଗବାନ ମନା କରିଥିଲେ ଇଏ ଜ୍ଞାନୀ ନୁହନ୍ତି। କାହିଁକି ଜ୍ଞାନୀ ନୁହନ୍ତି ନା, ପୂର୍ବ କାଳରେ ଗୋଟେ ରାଜା ନିଜକୁ ବହୁତ ଜ୍ଞାନୀ ବୋଲି କହୁଥିଲା। କିଏ ସେ ଲୋକଟି ଥିଲା? ଦକ୍ଷ, ଯିଏ ଭଗବାନ ଶିବଙ୍କର ଶ୍ୱଶୁର ଥିଲା। ନିଜକୁ ବହୁତ ଜ୍ଞାନୀ କହୁଥିଲା, କିନ୍ତୁ ଦେଖିଲା ବେଳକୁ ଭଗବାନଙ୍କ ବିରୋଧୀ କର୍ମ ଗୁଡାକ ସବୁ କରୁଥିଲା। ନା ଥିଲା ତାର ଦକ୍ଷ। କଣ ପାଇଁ କହନ୍ତି ନା, ଲୋକଟା ବହୁତ କାମରେ ଦକ୍ଷ, ଜଣେ ଦକ୍ଷ ପୁଲିସ ଅଫିସର, ଜଣେ ଦକ୍ଷ କର୍ମୀ। କାହିଁକି କୁହାଯାଏ? ଅର୍ଥାତ୍ ସବୁ ସେ ଜାଣିଛି। କିନ୍ତୁ ଦକ୍ଷ ସବୁ ଜାଣିଥିଲେ ବି ମଧ୍ୟ ଯାହା ଜାଣିବାର ଆବଶ୍ୟକତା ଥିଲା ତାକୁ ଜାଣିନଥିଲା। ତାହା ହେଲା ପରମାତ୍ମା ତତ୍ତ୍ୱ। ଭଗବାନ ଯେ ସକଳ ପ୍ରାଣୀଙ୍କ ଠାରେ ଅଛନ୍ତି ଏକଥା ସେ ଭୁଲି ଯାଇଥିଲା ଏବଂ ସ୍ୱୟଂ ପରମାତ୍ମାଙ୍କ ଅସ୍ତିତ୍ୱକୁ ଅବିଶ୍ୱାସ କରୁଥିଲା। ଭଗବାନ କଣ, ମୁଁ ତ କହିଲି ପାଇଲି। ଆମେ ଯେମିତି କହୁନୁ, ଆମେ କାମ ନ କଲେ କଣ ଭଗବାନ ଆମକୁ ଖାଇବା ପାଇଁ ଦେଇଦବ? ଭଗବାନ ତମକୁ କାମ କଲେ ଖାଇବା ପାଇଁ ଦବନି, କିନ୍ତୁ ଭଗବାନ ତମ ହାତରେ ଶକ୍ତି ଦେଲେ ତମେ କର୍ମ କରିବ। ମନେ ରଖିଥାଅ, ଭଗବାନ ଯଦି ହାତରୁ ଶକ୍ତିଟା କାଢି ନେଇଯିବ ନା, ଇଏ ତମ ହାତଟା ତୁମର, ଶକ୍ତିଟା ତୁମର ନୁହଁ। ଅନେକ ଲୋକଙ୍କର ହାତ ଅଛି, କୁଟା ବି ଉଠେଇ ପାରୁନାହାନ୍ତି। ତେଣୁ ଭଗବାନ ତୁମକୁ ଖାଇବା ପାଇଁ ଦବନି, କିନ୍ତୁ ଭଗବାନ ତମକୁ ବାଟ ଦେଖେଇବ, ଶକ୍ତି ଦବ। ହାତଟା ଉଠିଲେ ସିନା କର୍ମ କରିବ, ଆଖିକି ଦେଖାଗଲେ ସିନା ନୋଟଟା ଗଣିବ। ହଁ, ଭଗବାନ କହିଛନ୍ତି ମୁଁ ସବୁ ଭିତରେ ଶକ୍ତି ରୂପେଣ ସଂସ୍ଥିତା। ଆଖି ତୁମର, କିନ୍ତୁ ଦୃଷ୍ଟି ଶକ୍ତି ତୁମର ନୁହେଁ। ହାତ ତୁମର, କିନ୍ତୁ କାର୍ଯ୍ୟ କରିବାର ଶକ୍ତି ତୁମର ନାହିଁ। ଶରୀର ତୁମର, ଇଏ ଶବ ହବ କି ଚଳଚଞ୍ଚଳ ହବ ସେଟା ମୋ ଉପରେ ନିର୍ଭର। ଯଦି ମୁଁ ଚାଲିଯିବି ଏ ଶବ ଭିତରୁ, ଶରୀର ଭିତରୁ, ଇଏ ଶବ ଶରୀରଟା ଶବ ପାଲଟି ଯିବ। ଯଦି ମୁଁ ରହିବି ଏ ଚଳତ୍କ୍ଷମ ରହିବ। ତେଣୁ ମନେ ରଖିଥାଅ, ଭଗବାନ ନ ଖଟିଲେ ଦିଅନ୍ତିନି, କିନ୍ତୁ କର୍ମ କରିବାର ଶକ୍ତିଟିକି ଭଗବାନ ଦିଅନ୍ତି। ତେଣୁ ଭଗବାନ ଆମକୁ କଣ ଦେବା ଦରକାର? କେହି କେହି କହନ୍ତି ଭଗବାନ କଣ ମତେ ଅଜାଡ଼ି ଦେଇଛି? ଭଗବାନ କହିଲେ ନାଇଁ, ମୁଁ ଅଜାଡ଼ି ଦିଏନି। ଭଗବାନଙ୍କୁ କଣ ଆମେ ମାଗିବା ଦରକାର? ମୋତେ ଭଲ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ଭଗବାନ ଏ ଦିଟା ଜିନିଷ ଦେବେ, ଶୁଭ ବୁଦ୍ଧି ଦେବେ, ଭଲ ବାଟରେ ଚାଲିବା ପାଇଁ ରାସ୍ତା ଦେଖେଇବେ।
କିନ୍ତୁ କର୍ମ କରିବେନି, କାରଣ ଭଗବାନଙ୍କର କର୍ମ କରିବାରେ କୌଣସି ଆବଶ୍ୟକତା ନାହିଁ। ଭଗବାନ ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳ ସ୍ପୃହା, ନା କର୍ମ କରିବାରେ ମୋର ଆସକ୍ତି ଅଛି। ଆମେ ଯେମିତି ଗୋଟାଏ ଦିନ କାମ ନ କଲେ ଆମ ମୁଣ୍ଡ ଖରାପ ହେଇଯାଉଛି, ଭଗବାନଙ୍କର ସେମିତି ହୁଏନି କି ଭଗବାନଙ୍କର କାମ କରିବା ପାଇଁ ବ୍ୟାକୁଳ ହୁଅନ୍ତିନି। ଆଉ ବେଳେବେଳେ କ'ଣ କରନ୍ତି ନା ଆବଶ୍ୟକ ପଡ଼ିଲେ କର୍ମ ବି କରନ୍ତି। ଆବଶ୍ୟକ ପଡ଼ିଲେ କାହିଁକି କରନ୍ତି? ଆପଣ କହିବେ ଆମେ କର୍ମ କରୁଛୁ କାହିଁକି କର୍ମଫଳ ଭୋଗୁଛୁ, ଭଗବାନ କର୍ମ କରୁଛନ୍ତି କାହିଁକି କର୍ମଫଳ ଭୋଗୁନାହାନ୍ତି? ଆମେ ଟିକେ ପୂର୍ବରୁ ଶୁଣିବା ବୃନ୍ଦାବତୀ କି କ'ଣ କଲେ, ଯାହା ଆମେ ଶାସ୍ତ୍ରରେ ଶୁଣୁଛେ ନା। ହଁ, ବୃନ୍ଦାବତୀ କି କାହିଁକି ଏପରି କଲେ ଭଗବାନ? ଭଗବାନଙ୍କୁ କାହିଁକି ପାପ ଲାଗିଲାନି? ଭଗବାନ କାହିଁକି ପାପ ମୁଣ୍ଡାନ୍ତିନି? ଭଗବାନ ଏଇ କଥା କହିଲେ, ଶୁଣ, ତମେ ଯୋଉ କର୍ମ ସବୁ କର ସେ କର୍ମ ନା ହେଲା କ୍ରିୟା। ତମେ କ'ଣ କର ନା ଶ୍ୱାସ କ୍ରିୟା, ଦୃଷ୍ଟି କ୍ରିୟା, ଜନନ କ୍ରିୟା, ଏସବୁ କ୍ରିୟା। ଏସବୁ କାହିଁକି କ୍ରିୟା କୁହାଗଲା? ଭଗବାନଙ୍କ କର୍ମକୁ କାହିଁକି ଲୀଳା କୁହାଗଲା? ଆମେ ଲହୁଣୀ ଚୋରି କରିଥିବା, ଆମ ପୋଲିସ ଭାଇମାନେ ଆମକୁ କ'ଣ କହିବେ? ଆମେ କହିବା ଆମେ ଟଙ୍କା ଚୋରି ଲୀଳା କରିଛେ, ଛାଡ଼ିବେ ଆମକୁ ନା? ଭଗବାନ ଲହୁଣୀ ଚୋରି କରିସାରିଲା ପରେ ଭଗବାନଙ୍କ ସେଇ ଚୋରିକୁ ଲୀଳା ବୋଲି କୁହାଗଲା। ଆମେ ଯଦି କହିବା ଆମେ ଟଙ୍କା ଚୋରି ଲୀଳା କରିଛେ, ଲୀଳା କରିଛେ, ଆଗେ ପାହାର ଖାଇକି ଚାଲ ଭିତରେ ବସିବୁ ନା ନାଇଁ? କାହିଁକି କରାଗଲା? କାହିଁକି ଆମର କର୍ମକୁ କୁହାଗଲା କ୍ରିୟା, ଭଗବାନଙ୍କ କର୍ମକୁ କାହିଁକି କୁହାଗଲା ଲୀଳା? ଆମେ ଯାହା କଲୁ ଆମ ଇନ୍ଦ୍ରିୟର ତୃପ୍ତି ପାଇଁ, ଆମ ଇନ୍ଦ୍ରିୟର ତୃପ୍ତି ପାଇଁ, ଆମର ତୃପ୍ତି ପାଇଁ। ଭଗବାନ ଯୋଉ କର୍ମ କଲେ ଜଗତର କଲ୍ୟାଣ ପାଇଁ। ଦେଖନ୍ତୁ ଭଗବାନ କେମିତି ନା ହଠାତ୍ କିନା ଭଗବାନଙ୍କ ଆଖି ଯେତେବେଳେ ପଡ଼ିଯାଇଛି ଗୋପ ବାଳକମାନଙ୍କ ଉପରେ, ଦେଖି ତାଙ୍କୁ ବହୁତ ଦୁଃଖ ଲାଗିଲା। ପତଳା ଦୁବୁଲା, ଆଖିରେ ରୋଷଣୀ ନାହିଁ, ପୁରା ଶରୀର କୃଶକାୟ, ବାପ ମା ମାନେ ଖାଲି ଧନ ସଞ୍ଚିବାରେ ଲାଗିଛନ୍ତି ବିକାବିକି କରି। କରୁଣା ହୃଦୟ ଭଗବାନଙ୍କ ହୃଦୟଟା କାନ୍ଦି ଉଠି ଲାଗିଲା, ବାବୁରେ ଆରେ ତମ ଲହୁଣୀ ନେଇକିରି ଅସୁର ଖାଉଛି, ତା ଲୋକମାନଙ୍କୁ ଖୋଇ ଏଡ଼େ ଏଡ଼େ ମୋଟା ବାହା କରିଛି, ତମ ବାପା ମା ଖାଲି ପଇସା ପାଇଁ ନେଇକି ଲହୁଣୀ ଆଡ଼େ ସାଡ଼େ ବିକୁଛନ୍ତି। ଭଗବାନ ବହୁତ ବୁଝେଇଲେ, ବାବୁରେ ପିଲାମାନଙ୍କୁ ଦିଅ ଖାଇବା ପାଇଁ, ଭଲ ଟିକେ ଖାଅ, କେହି ବୁଝିଲେନି। କାରଣ ଭଗବାନ ଯେତେବେଳେ ବୁଝାନ୍ତି ସେତେବେଳେ ମଣିଷର ଧୈର୍ଯ୍ୟ ନଥାଏ ତାକୁ ବୁଝିବା ପାଇଁ। ତାପରେ ଭଗବାନ କ'ଣ କରିବେ ନା ବାଧ୍ୟବାଧକତାରେ ସବୁ କରେଇବେ। ଯୋଉ କାମ ତୁମେ ଭଲରେ କରୁନ, ମନ୍ଦରେ ତୁମରି ହାତରେ ଭଗବାନ କରେଇ ଦେବେ। ହଁ, ଯିଏ ବୁଝିଗଲା ଭଗବାନଙ୍କ ବାଣୀକୁ, ହଁ, ଯିଏ ହୃଦୟର ବାଣୀ ବିବେକର ବାଣୀକୁ ବୁଝିଗଲା ସେ ତରିଗଲା, ଯିଏ ନ ବୁଝିଲା ଭଗବାନ ତାକୁ ଜବରଦସ୍ତ କରେଇବେ। ଆପଣଙ୍କୁ ରୋଗ ହେଇଛି, ରୋଗର ଉପଚାର ଆପଣ ଯଦି ନ କରିବେ, ଭଗବାନ ଆପଣଙ୍କୁ ଏମିତି ପକେଇଦେବେ ଯେ ଆପଣ ବାଧ୍ୟ ହେଇକିରି ଘୋଷଡ଼ା ହେଇକା ଯିବେ କୋଉଠିକି? ମେଡ଼ିକାଲକୁ। ତେଣୁ ପୂର୍ବରୁ କରିବା ଦରକାର। ମୁଁ ଜାଣିଛି ମୋତେ ଏହା ହେବାର ଅଛି, ମୁଁ ଆଗକୁ ପୂର୍ବରୁ ପ୍ରସ୍ତୁତ ହେବା ଦରକାର। ଆପଣ କହିବେ ମୁଁ ସବୁ କରିବି, ସତ୍ସଙ୍ଗ ଯିବିନି, ଏମିତିଆ ହେବ ଆପଣଙ୍କୁ ଷ୍ଟ୍ରେଚରରେ ଆଣି ସତ୍ସଙ୍ଗ ଆସିବେ। ଏମିତିଆ ବେଳ ପଡ଼ିବ, ଭଗବାନ କହିବେ ନା ନାଇଁ, ତମକୁ ଘୋଷଡ଼ା ହେଇକି ତମେ ଆସ, ତାକୁ ଶୁଣାଅ, ନହେଲେ ଇଏ ନଷ୍ଟ ହେଇଯିବ। ଭଗବାନ କହିଛନ୍ତି ଯାହା ମୋ କଥାକୁ ତମେ ଠିକରେ ନ କର, ମୁଁ ତମକୁ ବାଧ୍ୟ କରିକିରି କରେଇଦେବି। ହଁ, ସବୁ ଛାଡ଼ିଲାନି, କହିଲା ମୋର ମୋର ମୋର, କଂସ କହିଲା ମୋର, ରାବଣ କହିଲା ମୋର, ଦୁର୍ଯ୍ୟୋଧନ କହିଲା ମୋର। ଭଗବାନ କହିଲେ ଏସବୁ ତମର ନୁହେଁ ନା? ହଁ ଆମର। ବଳି ରାଜା କହିଲା ବି ମୋର। ଭଗବାନ କ'ଣ କହିଲେ? କହିଲେ ଏବେଠାରୁ ମାନିଯାଅ ଏହା ଭଗବାନଙ୍କର। କହିଲା ନା ଆମର। ଶେଷରେ କ'ଣ ହେଲା? ସବୁ ଯାକ ଭଗବାନ ନେଲେ, ଆଙ୍କୁ ସବୁ ତଣ୍ଟିଆ ମାରି ବିଦା କରି ଦେଲେ। ଭଗବାନ ହଉଛନ୍ତି ଏଇଆ। ହଁ, ଭଗବାନ ହଉଛନ୍ତି ଏଇଆ, ଯାହା କରିବାର ନଥାଏ ତାହା କରେଇ ଦିଅନ୍ତି, ଯାହା ହବାର ଥାଏ ଦରକାର ପଡ଼ିଲେ ବନ୍ଦ ବି କରିଦେଇ ପାରନ୍ତି।
ହରି ବୋଲ।
ଇଏ ହେଉଛି ଭଗବାନ, ଆଉ କେହି ଭଗବାନ ନୁହଁ। ଯିଏ ପଡ଼ିଥିବ ତାକୁ ଉଠେଇ ଦେଇ ପାରନ୍ତି, ଯିଏ ସେଣ୍ଡା ଟେକି ଟେଲୁଥିବ ତାକୁ ପକେଇ ଦେଇ ବି ପାରନ୍ତି। ଇଏ ହେଉଛି ଭଗବାନ, ସେ ସବୁ କରିପାରିବେ, ତାଙ୍କ ଲୀଳାରେ କିଛି ଅଗୋଚର ନାହିଁ। ତେଣୁ ଆମର କଥା ରହିଲା କ'ଣ ନା ଭଗବାନ ସର୍ବତ୍ର ବିରାଜିତ ଅଛନ୍ତି। ଭଗବାନ ଯୋଉ କର୍ମ କରନ୍ତି କାହିଁକି ଲୀଳା ତାକୁ କୁହାଗଲା। ଭଗବାନ ଯୁଦ୍ଧ କଲେ ଜରାସନ୍ଧ ସହିତ, ହଁ, ଯୋଉ ଧନରତ୍ନ ପାଇଲେ ତାକୁ କ'ଣ କଲେ? ଆଣି ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଲେ କି? ସବୁ ଯାକ ଉଗ୍ରସେନକୁ ଦେଇ ଦେଇକିରି ପଳେଇ ଆଇଲେ। ଭଗବାନ ରାବଣକୁ ବଦ୍ଧ କଲେ, ଧନରତ୍ନ ରାଜ୍ୟ ସମ୍ପଦ ସବୁ ବିଭୀଷଣକୁ ଧରେଇ ଦେଇ ଆଇଲେ।
ଏଇ ପାଇଁ ଭଗବାନଙ୍କର ପ୍ରତ୍ୟେକ କର୍ମକୁ କୁହାଗଲା ଲୀଳା, ଆମର ପ୍ରତ୍ୟେକ କର୍ମକୁ କୁହାଗଲା କ୍ରିୟା। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବୋଲି କାମ। ଆପଣଙ୍କୁ ଆମିଷ ଭକ୍ଷଣ ଭଲ ଲାଗେ, ଏହା ଆପଣଙ୍କର କାମନା ଅଟେ। ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧରେ ପ୍ରେମ ନାମ। ଯାହା ତୁମକୁ ଭଲ ଲାଗୁଛି ଏହା ହଉଛି କାମନା, ଯାହା ଭଗବାନଙ୍କୁ ଭଲ ଲାଗୁଛି ଏହା ହେଲା ପ୍ରେମ। ହଁ, ଦେଖନ୍ତୁ, ଚିନ୍ତା କରନ୍ତୁ, କାମ ଆଉ ପ୍ରେମ ଗୋଟାଏ ଜାଗାରେ ରହିପାରିବ ନାଇଁ। ଆମେ ଯୋଉ ଲୋକ କହୁନାହାନ୍ତି ଆମେ ପ୍ରେମ କରୁଛୁ, ପ୍ରେମର ସତ୍ତା ହିଁ ତା ଭିତରେ କ'ଣ ଅଛି? କାମନା। ରାକ୍ଷସ ଭିତରେ ପ୍ରବେଶ କରିଛି, ତା ଭିତରେ ପ୍ରେମ ନାହିଁ, ତା ଭିତରେ କାମନା। ତେଣୁ ସେଇପାଇଁ କହିଛନ୍ତି ଶାସ୍ତ୍ରାକାର, ଦୋନ ଏକତ୍ର ନାହିଁ ମିଲେ। କାମନା ଆଉ ପ୍ରେମ ଗୋଟିଏ ଜାଗାରେ ମିଳିବ ନାହିଁ। କାହିଁକି ନା କାମନା ହେଲା ଅନ୍ଧାର ରାତି, ପ୍ରେମ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଆଉ ଅନ୍ଧାର ଗୋଟାଏ ଜାଗାରେ କେବେ ରହିପାରିବେ ନାହିଁ। ସୂର୍ଯ୍ୟ ଅନ୍ଧାର ଗୋଟେ ଜାଗାରେ ରଖିପାରିବେ ଆପଣ? କାମନା ଯୋଉଠି ଅଛି ସେଠି ପ୍ରେମ ନାହିଁ, ଯୋଉଠି ପ୍ରେମ ଅଛି ସେଠି କାମନା ନାହିଁ। ଗୋପୀମାନେ ଭଗବାନଙ୍କୁ କଣ କରୁଥିଲେ? ପ୍ରେମ କରୁଥିଲେ। ରାଧାରାଣୀ ପ୍ରେମ କରୁଥିଲେ, କାମନା ନଥିଲା। କାମନା ଅର୍ଥ ତମର ସବୁ କିଛି ମତେ ଦେଇଦିଅ, ତମେ ମରିଯାଅ। ପ୍ରେମର ଅର୍ଥ ସବୁ କିଛି ମୋର ନେଇଯାଅ, ତୁମେ ଭଲରେ ଥାଅ। ଚିନ୍ତା କରନ୍ତୁ। ହଁ, କାମନା କଣ ନା ମୋର ଇନ୍ଦ୍ରିୟ ଗୁଡ଼ିକ ସବୁ ପରିତୃପ୍ତି ହବା ଦରକାର। ମୋ ଆଖି, ନାକ, କାନ, ଜିଭ ଏଗୁଡ଼ିକ ସବୁ ଆସ୍ୱାଦନ ପାଇବା ଦରକାର। ପ୍ରେମ ଅର୍ଥ ମୋର ଏଗୁଡ଼ିକ କିଛି ଆନନ୍ଦ ପାଇବା ଦରକାର ନାହିଁ, ମୋ ଆତ୍ମାଟା ଆପଣଙ୍କୁ ଦେଖିଲେ ମତେ ଖୁସି ଲାଗୁ। ସେଇପାଇଁ କହିଛି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ। କହିଛି ଦେହକୁ ଦେହ ଯେବେ ସ୍ମରେ, ନାକକୁ ନାକ ଯେବେ ସ୍ମରେ, ଆଖିକି ଆଖି ଯେବେ ସ୍ମରେ। କୁହାଯାଇଛି କି ଯେତେବେଳେ ଆଖିକି ଆଖି ଯେବେ ସ୍ମରେ, ନର୍କରେ ପଡ଼ି ବୁଡ଼ି ମରେ। ଯୋଉଦିନ ଠାରୁ ଇନ୍ଦ୍ରିୟ ତୃପ୍ତି ପାଇବା ପାଇଁ ଆପଣ ଯାହାକୁ ଭଲ ପାଇଲେ, ଜାଣିବେ ନର୍କର ଉଦ୍ଘାଟନ କଲେ। ତେଣୁ କାମନାଶୀଳ ମଣିଷମାନେ ସବୁବେଳେ ଜଳି ପୋଡ଼ି ମରିଲା ବେଳେ ପ୍ରେମ କଣ କରିଥାଏ ନା ଆନନ୍ଦ ଦେଇଥାଏ। ଦେଖୁ ଦେଖୁ ଆନନ୍ଦ। ଗୋପୀମାନେ କୃଷ୍ଣଙ୍କୁ ଦେଖୁ ଦେଖୁ ଆନନ୍ଦ, ଆସିଗଲେ ପ୍ରଭୁ, ହଁ ନାଚ ଆରମ୍ଭ ହେଇଗଲା। କାହିଁକି ନା ଏମାନେ ଆତ୍ମାରୁ ଭଗବାନଙ୍କୁ ଭଲ ପାଆନ୍ତି। ତେଣୁ କୁହାଗଲା ଆତ୍ମାକୁ ଆତ୍ମା ଯେବେ ସ୍ମରେ। ଯଦି ଆପଣ ପ୍ରକୃତରେ କାହାକୁ ଭଲ ପାଉଛନ୍ତି, ଆତ୍ମାରୁ ଭଲ ପାଇବେ। ଆତ୍ମାରୁ କିପରି ଭଲ ପାଇବାର ଅର୍ଥ କଣ ନା ତାର ସବୁ ବିବର୍ଦ୍ଧମାନ ଅବସ୍ଥାକୁ ଦେଖି ଆପଣ ଖୁସି ହେବେ। ବିବର୍ଦ୍ଧମାନ ଅବସ୍ଥା ଅର୍ଥାତ୍ ସେ ଲୋକକୁ ଲକ୍ଷେ ଲୋକ ପୂଜା କରୁଛନ୍ତି, ଲକ୍ଷେ ଲୋକ ସମ୍ମାନ ଦଉଛନ୍ତି, ଉଚ୍ଚ ଆସନରେ ବସିଛି, ଦିବ୍ୟତା ଅଛି, ସମୃଦ୍ଧି ଅଛି, ସେଇଆକୁ ଦେଖିକିରି ଆପଣ କଣ କରିବେ? ଖୁସି ହେବେ। କାମନା ଅର୍ଥ ଆରେ ଇଏ ବେଶୀ ଖାଉଛି, ଦେଖିଲା ବେଳକୁ ମୁଁ ପାଉନି, ଆକା ନାଁରେ 10ଟା କେସ୍ କରି ଦିଆକୁ ମାର, ଯେମିତି ଆଠ ଛଡ଼େଇକିରି ଆଣ। ଇଏ ହେଲା କାମନା। ୟା ଭିତରେ ଏଇଗୁଡ଼ା ଯାହା ଭିତରେ ଥିବ ସିଏ କେବେ ଆନନ୍ଦ ହେଇପାରିବ ନାହିଁ। ବର୍ତ୍ତମାନର ପ୍ରେମ ହେଲା କାମନା, ପ୍ରେମ ନାହିଁ। ପ୍ରେମ ଶବ୍ଦ ଚାଲି ଯାଇଛି, ଏବେ ସମସ୍ତଙ୍କ ପାଖରେ କେବଳ କାମନା। ଏଇଟା ବଡ଼ କୁନି ପିଲାଟାକୁ ଯଦି ଆପଣ କୁରକୁରେ ଗୋଟେ ନଦେବ, ଆପଣଙ୍କ ପାଖକୁ ଆଉ ସେ ଆସିବନି। ଯିଏ ଦଉଥିବ ତା ପାଖକୁ ଯିବ। ଆପଣ ଯେତେ ଭଲ ପାଠ ତାକୁ ଶିଖାନ୍ତୁ, ଯେତେ ଭଲ ପାଆନ୍ତୁ, ତାର ଯତ୍ନ ନିଅନ୍ତୁ, ଯଦି କିଛି ନ ଦେବେ ଆପଣଙ୍କ ପାଖକୁ ସେ ଆସିବନି। କୁକୁରଟାକୁ ଦେଖୁନାହାନ୍ତି ଆପଣ, ଦୁନିଆରେ ସବୁ ଜୀବକୁ ଦେଖନ୍ତୁ, ସମସ୍ତେ ଖାଲି କିଛି ପାଇବାର ଆଶା। ରାକ୍ଷସୀ ସେଇପାଇଁ କୁହାଯାଇଛି, ସଂସାରରେ ଦୁଃଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର। ସଂସାରରେ ସବୁଠାରୁ ବଡ଼ ଦୁଃଖୀ କିଏ ଜାଣିଛ? ମତେ ମିଳୁ, କେବଳ ସିର୍ଫ ମତେ ମିଳୁ, ଅଳ୍ପ ଅଳ୍ପ ମିଳୁ ନୁହଁ, ପୁଳା ପୁଳା ମିଳୁ, ସବୁ ଯାଙ୍କ ମିଳୁ, ଦେଶ ସାରା ସବୁ ମିଳୁ, ସମସ୍ତେ ମରିଯାଆନ୍ତୁ, ମୁଁ ଏକାଟିଆ ବଞ୍ଚିବି, ସମସ୍ତଙ୍କ ଘର ମୋର ହେଇଯାଉ, ସମସ୍ତଙ୍କ ଧନ ମୋର ହେଇଯାଉ, ମୋ ପୁଅ ସବୁଠାରୁ ଭଲରେ ରହୁ, ମୁଁ ସବୁଠାରୁ ଭଲରେ ରହୁ, ସବୁ ଯାଙ୍କ ଲୋକ ମୋତେ ଭଲ ପାଆନ୍ତୁ।
ଦେଖନ୍ତୁ, ଦୁଃଖୀ ସଂଖ୍ୟା କାହିଁକି ବଢୁଛି ସଂସାରରେ? ନା କାରଣ ମୋତେ ମିଳୁ। ସବୁ ଯାକ ମିଳିବନି ଆପଣଙ୍କୁ, କାରଣ ସୃଷ୍ଟିର ଅନେକ ଜୀବ ଅଛନ୍ତି, ପରମାତ୍ମା ସବୁ ବିଭାଗୀକରଣ କରିଛନ୍ତି। ଆପଣଙ୍କୁ କେତେ ପରସେଣ୍ଟ, ମାକୁ କେତେ ପରସେଣ୍ଟ, ତାକୁ କେତେ ପରସେଣ୍ଟ, ତାକୁ କେତେ ପରସେଣ୍ଟ, ସେ ପୁରା ଭଗବାନ କ'ଣ କରିବେ? ବାଣ୍ଟି କୁଟିକିରି ସମସ୍ତିଙ୍କି। ଆପଣ ଯୋଉ କହିବେ ମତେ ସବୁ ମିଳିଯାଉ, ଯୋଉ ବ୍ୟକ୍ତି କହିଲା ମତେ ସବୁ ମିଳିଯାଉ, ସଂସାରରେ ତାକୁ ସବୁ କେବେ ମିଳିବନି। ଏବଂ ତାର କ'ଣ ହବ ନା ଦୁଶ୍ଚିନ୍ତା ବଢି ବଢି ଶେଷରେ ସେ ମରିବ। କାହିଁକି ନା ସବୁ କେବେ ସମସ୍ତଙ୍କୁ ମିଳିବ ନାହିଁ, ଏ ସଂସାରର ନିୟମ। ଆପଣ ଦେଖନ୍ତୁ, ହିଟଲର ବଡ଼ ବଡ଼ ଯୋଉ ଥିଲେ, ଯୋଉ ସଂସାରରେ ବଡ଼ ବଡ଼ ଲୋକ, ହିଟଲର ଫିଟଲର ସବୁ ଥିଲେ, କ'ଣ ହେଲା? ଆଲେକ୍ଜାଣ୍ଡାର ଥିଲା, କ'ଣ ହେଲା? ଆଲେକ୍ଜାଣ୍ଡାର କହିକିରି କ'ଣ ଯାଇଥିଲା ଜାଣିଛନ୍ତି ନା? ମଲା ବେଳେ ମୋ ଦିଟା ହାତକୁ କ'ଣ କରିବ? ଝୁଲେଇ ଦବ। କାହିଁକି ନା ଲୋକ ଦେଖିବେ, କିଛି ନଉନି, ଖାଲି ହାତରେ ଆସିଥିଲା ଗଲା। ପରମାତ୍ମାଙ୍କ ତତ୍ତ୍ୱକୁ ବୁଝନ୍ତୁ ଭଲ ଭାବରେ। ସବୁ କେବେ ମିଳିବ ନାହିଁ, ସବୁ ମତେ ମିଳୁ, ସବୁ ମୋର ଭଲ ହେଇଯାଉ, ଏହା ଯିଏ ଭାବେ ତା ଜୀବନରେ ଅମଙ୍ଗଳ ପ୍ରବେଶ କରେ, ସେ କାନ୍ଦିବ ଆଉ ତାର ଶେଷ ପରିଣତି ବହୁତ ଭୟଙ୍କର ହବ। ତେଣୁ ସେଇ ବ୍ୟକ୍ତି ହେଉଛି ସୁଖୀ ଯିଏ ସବୁ କର୍ମ କରିସାରିଲା ପରେ ଯେତିକି ତାକୁ ମିଳିଲା ତାକୁ ଭଗବାନଙ୍କର କୃପା ଭାବି ଯିଏ ଆନନ୍ଦ ମନରେ ବଞ୍ଚି ପାରିଲା, ଦୁନିଆର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ହେଉଛି ସେଇ। ତେଣୁ ଭଗବାନ କହିଥିଲେ, କହିଲେ ଏ ଅର୍ଜୁନ, ଲୁଗାଟା ମାତ୍ର 5 ହାତେ କି 10 ହାତେ, ଲୁଗାଟା କେବେ ବଢିବନି। ଶୀତ ଦିନ ହେଇଛି, ତମେ କ'ଣ କରିବ? ଘୋଡେଇ ହବା ପାଇଁ ପଡିବ। ତମେ ହଉଛ 15 ହାତେ, ଲୁଗାଟା ହଉଛି 6 ହାତେ, କେମିତି ଘୋଡେଇ ହବ? ଲୁଗାକୁ ଟାଣିଲେ ଲୁଗା ବଢିବ ନାହିଁ, ତୁମ ଗୋଡ଼ ହାତକୁ ଜାକିବା ପାଇଁ ପଡ଼ିଲେ ତୁମେ ଘୋଡ଼େଇ ହବ, ଆନନ୍ଦରେ ଶୋଇପାରିବ। ସଂସାରଟା ହଉଛି ସେଇଭଳି ବାପା, ସଂସାରଟା ଆପଣଙ୍କ ପାଇଁ ବଦଳି ପାରିବ ନାହିଁ। ସଂସାରଟା ଯାହା ଅଛି ତାହା ରହିବ, ଆପଣଙ୍କୁ ଯେତିକି ମିଳିବା କଥା ସେତିକି ମିଳିବ, ଆପଣ ଆଡଜଷ୍ଟ କରିକିରି ବଞ୍ଚିବେ। ଯଦି ଆଡଜଷ୍ଟ କରିବା ଶିଖିନାହାନ୍ତି ତାହେଲେ ଡାଇନୋସର ଭଳିଆ ଶୀଘ୍ର ଶୀଘ୍ର ଇଏ ଧରାଧାମରୁ ବିଦାୟ ନେଇ ଚାଲିଯିବେ। ଡାଇନୋସର ଆଉ ଅସରପା ଗୋଟାଏ ସମୟରେ ଯିବ। ଦେଖନ୍ତୁ, ଅସରପା ଅଛି, ଡାଇନୋସର ହଜି ଯାଇଛି, କାରଣ ସେ ଆ ଭିତରେ ଖାପ ଖୁଆଇ ପାରିଲା ନାହିଁ। ଭଗବାନ କହିଲେ ଏ ସୁନ୍ଦର ସୃଷ୍ଟିରେ ଯିଏ ଖାପ ଖୁଆଇ ପାରେ ନାହିଁ ସେ ଶୀଘ୍ର ଶୀଘ୍ର ଇଏ ଧାମରୁ ବିଦାୟ ହେବା ପାଇଁ ମୁଁ ତାର ଯୋଜନା କରିଦେଇଥାଏ, କାରଣ ବଞ୍ଚି ତ ପାରିବନି, ରହିବୁ କାହିଁକି? ତେଣୁ ଭଗବାନ କହିଲେ ଇଏ ସନ୍ତୁଷ୍ଟ ଜେନ କେନଚିତ, ଯାହା କର୍ମ କରିସାରିଲା ପରେ ମିଳିଲା ସେଇଆକୁ ନେଇ ସପରିବାର ସନ୍ତୁଷ୍ଟରେ ବଞ୍ଚ, ଅଧିକା ଆଶା କର। ଅଧିକା ଆଶା କଲେ କ'ଣ ହବ? କହିଲେ କର୍ମ ଅଧିକ ଯେ ଲୋଡ଼ନ୍ତି, ତାପରେ ଚୋର ସମାନ ଦଣ୍ଡ ପାନ୍ତି। ପୁରା ଭଗବାନଙ୍କ ବିଧାନ। ମୁଁ ଜାଣିଛି ଦିନମାନ ଖଟିଲେ 500 ଟଙ୍କା, ମୁଁ କହିବି ମୁଁ ସକାଳୁ ଖଟିବି ମୋତେ ଲକ୍ଷେ ଟଙ୍କା ମିଳୁ। ଲକ୍ଷେ ଟଙ୍କା ମିଳିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ପରିଶ୍ରମ କରିଲେ ଲକ୍ଷେ ଟଙ୍କା ମିଳିବ ନାହିଁ, ଦୁଇ ନମ୍ବରୀ କାମ କରିବା ପାଇଁ ପଡ଼ିବ। ସବୁଦିନ ନାହିଁ ଚାନ୍ଦିନୀ ରାତି ଅଛି, ଗୋଟେ ଦିନ ଧରା ପଡ଼ିବେ, ସେଇଦିନ ସବୁ ଯାକ ଅସୁଲ ହେଇଯିବ। ଭଗବାନ କହିଲେ ଚୋର ସମାନ ଦଣ୍ଡ ପାନ୍ତି, ଅର୍ଥାତ୍ ନିଜର ସ୍ଥିତିକୁ ଯେଉଁମାନେ ଭୁଲି, ନିଜର କର୍ତ୍ତବ୍ୟ କର୍ମକୁ ଭୁଲି ମିଛ ଆଶା ଯେଉଁମାନେ ରଖନ୍ତି, ଯାହା ପାଇବାର ଆଶା ନାହିଁ, ତାଙ୍କର ଯୋଗ୍ୟତା ଅନୁସାରେ ଅଧିକା ପାଇବା ପାଇଁ ଇଚ୍ଛା କରୁଥିବା ମଣିଷମାନେ ଚୋର ଅଟନ୍ତି। ଭଗବାନ ତାଙ୍କୁ କ'ଣ କହିଛନ୍ତି? ଚୋର। କାହିଁକି ନା ମୁଁ ଜାଣିଛି ମୋର ଜୀବନର ଆୟ ହେଲା 500 ଟଙ୍କା ଦିନକୁ, 5000 କାହିଁକି ଆଶା କରିବି? ବୃଥା ଆଶା କରୁଥିବା ମଣିଷ କେବେ ହେଲେ ଶାନ୍ତିରେ ରୁହେନି କି କାହାକୁ ଶାନ୍ତିରେ ରଖେଇ ଦିଏ ନାହିଁ। ଭକ୍ତ ଜୀବନରେ ତାର ଟିକେ ବ୍ୟତିକ୍ରମ, ସବୁବେଳେ ଆନନ୍ଦ, ସବୁ ତୋରି ଇଚ୍ଛା ହେ କାହ୍ନା, ସବୁ ତୋରି ଇଚ୍ଛା। ଏତିକି ଯଦି କହିଦେଲା ତାହେଲେ ସବୁ ତାର ପୂର୍ଣ୍ଣ ହେଇଗଲା। ସବୁ ଚାଲିଯାଉ, ତୁ କେବଳ ଥା, ସବୁ ମିଳିବ, ଆଉ କିଛି ନାହିଁ। ଆଉ ଯଦି ସବୁ ଥାଇକିରି ତୁ ଯଦି ମୋ ମନରେ ନାହୁଁ, ଦୁନିଆଟା ଭାରି ଭୟଙ୍କର ଦେଖାଯିବ ବାପା, ଭାରି ଭୟଙ୍କର। ଆପଣଙ୍କ ପୁଅ ଆପଣଙ୍କୁ କଂସ ଭଳିଆ ଦେଖାଯିବ, ସ୍ତ୍ରୀ ଆପଣଙ୍କୁ ରାକ୍ଷାସୁଣୀ ଭଳିଆ ଦେଖାଯିବ ନାହିଁ, ସବୁ ଯାକ ଆପଣଙ୍କୁ କଦର୍ଯ୍ୟ ଦେଖାଯିବ।
ଯଦି ଭଗବାନ ଅଛି, ସବୁ ବିପଦ ଗୁଡ଼ାକ ଆପଣଙ୍କୁ ସମ୍ପଦ ଭଳି ଦେଖାଯିବ। ଆପଣଙ୍କ ଭିତରେ ଶକ୍ତି ଦେବେ ପରମାତ୍ମା। ବିପଦ ତ କେବେ ଟଳିବ ନାହିଁ, ଯାହା ପଡ଼ିବାର ଅଛି ପଡ଼ିବ, କିନ୍ତୁ ଆପଣଙ୍କୁ ଏମିତି ଶକ୍ତି ଦେଇଥିବେ ଆପଣଙ୍କର କିଛି କ୍ଷତି ହେବନି। ଆପଣ ସହିବାର ଶକ୍ତିଟି ଆପଣଙ୍କୁ ଦେଇଦେଇଥିବେ ଭଗବାନ।
ହରି ବୋଲ।
ହଁ, ଯୋଉ ଜଗନ୍ନାଥ ଦାସ ଲେଖିଥିଲେ ଭାଗବତ, ତାଙ୍କୁ ଏକ ବିରାଟ ରୋଗ ହେଲା, ଝାଡ଼ା ରୋଗ। ହଁ, ବାର ବାର ଝାଡ଼ା ଯିବା ଫଳରେ ଆପଣ ଭଲ ଥିବେ, ଦୁନିଆ ଆପଣଙ୍କ ପାଇଁ ଭଲ ଥିବ। ଯୋଉଦିନ ଖରାପ ହେଇଗଲେ ଦୁନିଆ କ'ଣ ହବ? ଆପଣଙ୍କ ପାଇଁ ଖରାପ। ସେଇ ପାଇଁ କୁହାହେଇଛି, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ସମସ୍ତଙ୍କ ପାଇଁ କାନ୍ଦୁଛୁ, ଯଦି ଠିକ ଅଛୁ ସବୁ ଠିକ ଅଛି, ତୁ ଯୋଉଦିନ ବେଠିକ ଦୁନିଆଟି ସେଇଦିନ ପୁରା ବେଠିକ ତୋ ପାଇଁ। ଯେତେବେଳେ ଅତ୍ୟଧିକ ଝାଡ଼ା ହେଲେ କିଏ ଆଉ ପାଖରେ ରହିବ? ଶିଷ୍ୟ ଭକ୍ତ ରହିବେ? ସବୁ ଯାକ ମାରେ, ଏ ବୁଢ଼ାରେ କିଏ ସେବା କରିବ, ମୁଁ ଚାଲ। ଆରେ ଦୀକ୍ଷା ଦେଲା, ଦୀକ୍ଷା ଚାଲ, ମୋ ଦୀକ୍ଷା ଦେଇଥିଲା ବୋଲି କ'ଣ ମୁଁ ଝାଡ଼ା ପୋଛିବି? ସବୁ ପଳେଇଗଲେ। ବୁଢ଼ା ସମୁଦ୍ର କୂଳରେ ଆଶ୍ରମରେ କ'ଣ କରିଛି? ପଡ଼ିକିରି ଭଗବାନଙ୍କ କୀର୍ତ୍ତନ କରୁଛି। ଝାଡ଼ା ପରିସ୍ରା ଭିତରେ ବୋଳେଇ ବୋଳେଇ ଶରୀର, ହଁ, ଯିଏ ଦେଖୁଛି ଘୃଣା କରି ଚାଲି ଯାଉଛି। ହଁ, କିଛି ସମୟ ପରେ ବୁଢ଼ା ଭଗବାନଙ୍କ ନାମ କରୁ କରୁ ଦେଖିଲା କେହି ଜଣେ ଯୁବକ ଆସିକିରି କ'ଣ କଲା, ପହଞ୍ଚିଗଲା। ଆସିକିରି ପହଞ୍ଚି ଗଲା, ବାବା କ'ଣ ହେଇଛି କି? କ୍ଷୀଣସ୍ୱରରେ ବାବା କହିଲେ, ରେ ବାବୁରେ, ଅନେକ ଦିନ ହେଲାଣି ପେଟ ଖରାପ, ଝାଡ଼ା ହଉଛି, ଭଲ ହଉନି ଯେ ଭାରି କଷ୍ଟ ପାଉଛି। କହିଲେ, ଓହୋ ବାବା, ଠିକ ଅଛି, ଠିକ ଅଛି, ମୁଁ ତୁମକୁ ପୋଛା ପୋଛି କରିଦେଉଛି, ପାଣି ଫାଣି ଦଉଛି। ସବୁ କାମ ଯେତେବେଳେ କରିସାରିଲେ ବୁଢ଼ା ଟିକେ ଓହୋ ଯାହା ହଉ ଶାନ୍ତି ଏତେ ଦିନରେ ଲାଗିଲା। ପୋଛା ପୋଛି ହେଇ ବସିଛି, ଔଷଧ ପଥ୍ୟ ଟିକେ ଖାଇ ବୁଢ଼ାକୁ ଶାନ୍ତି ଲାଗୁଛି। ପଚାରିଲା, ରେ ବାପା, ଏ ଏତେ ଲୋକ କେହି କିଛି ମୋ କଥା ବୁଝିଲେନି, ଯିଏ ନାହିଁ ସିଏ ତା ବାଟରେ ଚାଲିଗଲା, ତୁ ଏମିତି କ'ଣ କି କୋଉଠୁ ଆଇଲୁ ଯେ ମୋର ଏମିତି ସେବା କଲୁ? ନା ବାବା, ମୁଁ ଏଇ ପାଖରେ ରହେ, ଏଇ ପୁରୀରେ ମୋର ଘର, ମୁଁ ଗୋପାଳ ଲୋକ, ଗାଈ ଫାଇ ମୋର ସବୁ ଅଛି। ଯେତେବେଳେ ଯାହାର ଦରକାର ପଡ଼େ, ଯେ ମୋର ମୋତେ ବହୁତ ଭଲ ପାଏ, ମୁଁ ତା ପାଖରେ ଆପେ ଆପେ ପହଞ୍ଚିଯାଏ। ମୋତେ ଲାଗିଲା ଆପଣ ମୋତେ ଭଲ ପାଆନ୍ତି ବୋଧେ, ତେଣୁ ମୁଁ ଆସି ପହଞ୍ଚିଯିବି। ତେଣୁ ଶୁଣ ବାବା, ଯେତେବେଳେ ତମର ଦରକାର କିଛି ହବ, ଖାଲି ଏ ଖଟଟାକୁ ଟିକେ ଠକ୍ ଠକ କରିଦେବ, ମୁଁ ପଳେଇ ଆସିବି। ନା ବାବା, ତୋତେ ଶୁଖିଯିବ? ନା, ମୋ କାନ ଭାରି ପତଳା, ମୁଁ ସବୁବେଳେ ସବୁ କିଛି ଶୁଣିପାରେ। ବାବା ଏଥରକ ଯେତେବେଳେ ପାଣି ଦରକାର କ'ଣ କଲେ? ଖଟକୁ ସାଙ୍ଗେ ସାଙ୍ଗେ ଗ୍ଲାସରେ ଆଣି ଉଷୁମ ପାଣି ପହଞ୍ଚିଗଲା। ବାବାଙ୍କର ଯେତେବେଳେ ଔଷଧ ଦରକାର, ବାଡ଼େଇଲେ ଖଟ, ଆସି ପହଞ୍ଚିଗଲା। ଖାଦ୍ୟ ଦରକାର, ବାଡ଼େଇଲେ ଠକ୍ ଠକ୍, ଆସି ପହଞ୍ଚି ଗଲା। ଆରେ ବାବାରେ ବାବା, ଏମିତି କ'ଣ ସାଙ୍ଗେ ସାଙ୍ଗେ ଏତେ ସବୁ ପହଞ୍ଚି ଯାଉଛି? ଦିନେ ବାବା ଚିନ୍ତା କଲେ, ଏ ଏତେ ମାଗି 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 କେହି ଶୁଣୁନଥିଲେ, ଇଏ କ'ଣ ଏମିତି ଇଏ ଯେ କରି ଠକ ଠକ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି? ହଁ, କିଏ ସେ ଇଏ କିରେ? ହଉ, ଆଜି ଆସୁ। ସେଦିନ କ'ଣ କରିଛି ଯୁବକଟି? ହଁ, ପଚାରିଲେ, ବାବା ତୋ ନାଁ କ'ଣ? ନା ମୋ ଅନାମ, ମୋ ନାଁ, ମୋର କିଛି ନାଁ, ଯିଏ ଯାହା ଡାକିଲା ଆପଣଙ୍କ କ'ଣ ସଦା ହଉଛି ଡାକୁନାହାନ୍ତି, ମୁଁ କହିବି, ଅସୁବିଧା କ'ଣ ହେଇଯାଉଛି? ଯେତେବେଳେ ସେଦିନ ଶରୀରର ବାବାଙ୍କର ବହୁତ ସେବା କରୁ କରୁ ବାବାଙ୍କ ଶରୀର ଲାଗିଲା, କ୍ଳାନ୍ତ ଶରୀରଟି ବହୁତ ଭଲ ଲାଗୁଥାଏ ଯେମିତି ସ୍ୱର୍ଗରେ ଅଛନ୍ତି କି। ସାଙ୍ଗେ ସାଙ୍ଗେ କ'ଣ କଲେ ନା କଦର କରିକିରି ସେ ପିଲାଟିର ହାତକୁ ଧରି ପକେଇଲେ। ଆଜି ବାବାଜୀ ହାତ ଧରି ପକେଇ କ'ଣ କହିଲେ? କହିଲେ, ଏରେ ସତ କହ, ତୁ କିଏ? ଯୋଉଠି ସାରା ଦୁନିଆ ମତେ ଘୃଣା କରେ, ତୁ କାହିଁକି ଏତେ ମତେ ଭଲ ପାଉଛୁ କହ। ହଁ, ହାତକୁ ଧରି ପକେଇକିରି ବାବାଜୀ ପଚାରିଲେ, ଆଜି ଯଦି ନ କହିବୁ, ଆଜି ଏଇ ଖଟରେ ମୁଣ୍ଡ ବାଡ଼େଇ ତୋ ଆଗରେ ମୁଁ ମରିଯିବି। ଭକ୍ତର ତାଗିଦା ଶୁଣି ଭଗବାନ ଆଉ ରହିପାରିଲେନି। କହିଲେ, ମୁଁ ହଉଛି ଜଗନ୍ନାଥ, ମୁଁ ହଉଛି ମହାବାହୁ ପତିତ ପାବନ ଶ୍ରୀ ଜଗନ୍ନାଥ। କାନ୍ଦି କାନ୍ଦି ହଁ ଜଗନ୍ନାଥ ଦାସ ପଚାରିଲେ, ପ୍ରଭୁ ଆପଣ କ'ଣ ମୋର ଝାଡ଼ାଟାକୁ ଭଲ କରିଦେଇଥିଲେ ହେଇନଥାନ୍ତା? ଆପଣ ମୋ ଝାଡ଼ା ପୋଛିଲେ, ମୋ ପରିସ୍ରାକୁ ନେଲେ, ମୋତେ କ'ଣ ରୋଗମୁକ୍ତ କରିଦେଇଥିଲେ ହେଇନଥାନ୍ତା ମହାପ୍ରଭୁ? ହସିଲେ ଭଗବାନ ଜଗନ୍ନାଥ, କହିଲେ, ଆରେ ବାବା, ଏବେ ସିନା ଭଲ କରିଦେବି, ପୁଣି ଅନନ୍ତ ଜନ୍ମ ତତେ ଜନ୍ମ ହେଇ ଆସି ଘାଣ୍ଟି ହବା ପାଇଁ ପଡ଼ିବ। କହ, ବାର ବାର ଏ ମୃତ୍ୟୁ ଲୋକରେ ଜନ୍ମ ନବୁ, ହଁ, ଏମିତି ମରୁଥିବୁ, କାନ୍ଦୁଥିବୁ, ହସୁଥିବୁ, ହଁ, ମାଟି ମାଡ଼ ଗାଳି ଖାଉଥିବୁ, ବାର ବାର ଅପମାନିତ ହଉଥିବୁ, ଭଲ କାମ କରି ନିନ୍ଦା ଶୁଣୁଥିବୁ। କହ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ।
ଜନ୍ମ ହଉଥିବୁ, ମରୁଥିବୁ, ଦୁଃଖ ହଉଥିବ, ରୋଗ ହଉଥିବ, ଶୋକ ହଉଥିବ, ବାର ବାର ଏ ପୃଥିବୀ ପୃଷ୍ଠରେ ଜନ୍ମ ନବୁ। ମନା କଲେ ଜଗନ୍ନାଥ ଦାସ, ପ୍ରଭୁ ମୁଁ ବାର ବାର ଆଉ ଏ ମାୟାମୟ ଜଗତକୁ ଆସିପାରିବି ନାହିଁ। ଏଠି କେତେ କାନ୍ଦିବି, କେତେ ହସିବି, କେତେ ଅଭିନୟ କରିବି ଅନ୍ୟକୁ ଖୁସି କରିବା ପାଇଁ। ହଁ, ମୋ ପ୍ରାଣ କଣ ହଉଥିବ, ପେଟ କାଟୁଥିବ, ପିଠି କାଟୁଥିବ, ଲୋକଙ୍କ ଆଗରେ ଦାନ୍ତ ଦେଖେଇକିରି ହସିବା ପାଇଁ ମତେ ପଡ଼ିବ। କାହିଁକି ନା ଅନ୍ୟର ଦାନା ମୁଁ ଖାଉଛି, ମତେ ହସିବା ପାଇଁ କେତେ ଅଭିନୟ କରିବି ପ୍ରଭୁ। ହଁ, କେତେ ଜୀବନର ଯନ୍ତ୍ରଣାକୁ ସବୁ ଭଲ କାମ କରି ନିନ୍ଦା ଶୁଣିବି। ଆଉ ଏଠି ଜନ୍ମ ମୃତ୍ୟୁ ଲାଗିଛି, କିଏ ଆତ୍ମୀୟ ସ୍ୱଜନ ମଲାଣି ତ କିଏ କଣ ହେଲାଣି, ଦୁଃଖ ଶୋକ ମୃତ୍ୟୁ ବ୍ୟାଧି କେତେ ଆଉ ଭୋଗିବି ପ୍ରଭୁ, ମତେ କୃପା କରନ୍ତୁ ପ୍ରଭୁ, ଏଇ ଜନ୍ମରେ ସବୁ ମତେ ଭୋଗେଇ ଦିଅନ୍ତୁ। ଆଉ ମୋର ଏଠିକି ଆସିବା ପାଇଁ ଇଚ୍ଛା, ମୁଁ ସବୁ ପାଇଗଲିଣି ମୋ ଜୀବନର। ହସୁଥିଲେ ଜଗନ୍ନାଥ, କହୁନୁ ଜଗନ୍ନାଥିଆ ତୋର ସବୁ ଭଲ କରିଦେବି। ନାଇଁ ପ୍ରଭୁ। ପଚାରିଲେ ଜଗନ୍ନାଥ ଦାସ, ପ୍ରଭୁ ଆପଣଙ୍କ ଶରଣ ନେଲା ପରେ କ'ଣ କର୍ମଫଳ କ୍ଷୟ ହେଇଯାଏନି? ମୁଁ ଏତେ ଭାଗବତ ଲେଖିଲି, ପଢ଼ିଲି, ସ୍ତୁତି ଗାଇଲି, ଆପଣଙ୍କ ଅର୍ଚ୍ଚନ କଲି, ପୂଜନ କଲି, ଆପଣ କ'ଣ ମୋର କର୍ମକୁ କ୍ଷୟ କରିପାରିବେନି? ହସିଲେ ଭଗବାନ, ମୁଁ ଯଦି ସେମିତି କରିବି ତାହେଲେ ମାଡ଼ ମାରିଥିବା ଲୋକକୁ ଯଦି କ୍ଷମା ଦେଇଦେବି ଭାଗବତ ପଢ଼ିଲା ପରେ, ତାହେଲେ ମୋତେ ମାଡ଼ ଖାଇଥିବା ଲୋକଟି ଯେତେବେଳେ ଆସି ପଚାରିବ, ପ୍ରଭୁ ଆପଣଙ୍କ ଯେ ଭାଗବତ ପଢ଼ୁଛି, ମିଠା ଦଉଛି, ସେଇ ଲୋକଟି ଆପଣଙ୍କର ପ୍ରିୟ ହେଲା, ମୁଁ କ'ଣ ଆପଣଙ୍କ ସଂସାରର ଆପଣଙ୍କ ପ୍ରଜାଟିଏ ନୁହେଁ ପ୍ରଭୁ? ମୁଁ ମାଡ଼ ଖାଇଲି ଅଥଚ ଆପଣ ମୋ ମୁଣ୍ଡ ଫାଟିଲା, ଆପଣ ନ୍ୟାୟ ଦେଲେ ତା ପଟରେ ରହିକିରି, ତାହେଲେ ଆପଣଙ୍କୁ କିଏ ନ୍ୟାୟକାରୀ ବୋଲି କହିବ? କହିଲେ ପ୍ରଭୁ ଆପଣ ତ ଏଠି ଅନ୍ୟାୟ କଲେଣି, ଯାହାକି ଭଗବାନ ନ୍ୟାୟକାରୀ ବୋଲି କିଏ କହିବ ଆପଣଙ୍କୁ? ତେଣୁ ଭଗବାନ ସେଇ ପାଇଁ କହିଲେ, ମୁଁ ସବୁ କରିଦେଇପାରେ କିନ୍ତୁ କର୍ମଫଳକୁ ମାଫ ଦେଇପାରିବି ନାହିଁ। ତାହେଲେ ଆପଣ କ'ଣ କରିବେ ନା ସେଇ ଯନ୍ତ୍ରଣାକୁ ସହିଲା ଭଳିଆ ଶକ୍ତି ତୁମ ଭିତରେ ସୃଷ୍ଟି କରିବି। ଯନ୍ତ୍ରଣା ହବ ଶରୀରକୁ, ଶରୀରର ଉର୍ଦ୍ଧ୍ୱକୁ ମୁଁ ତୁମକୁ ନେଇଯିବି। ଯୋଉ ଚେତନାରେ ରହିଲେ ଶରୀର କ'ଣ ଦୃଶ୍ୟ ହେଲା ଭଳି ଜଣା ପଡ଼ିବ, ମୁଁ ସେଇଠିକି ନେଇଯିବି। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ମୁଁ ସେଇ ଜାଗାକୁ ନେଇଯିବି ଯୋଉଠି ତୁମେ ଏ ଜଗତରେ ଥାଇକିରି ମଧ୍ୟ ତୁମେ ଜଗନ୍ନାଥଙ୍କୁ ଉପଲବ୍ଧି କରିପାରିବ। ତମେ ମଲା ପରେ ମୁକ୍ତି ନୁହେଁ, ତମେ ବଞ୍ଚିବା ଥିବା ବେଳେ ମୁଁ ତୁମକୁ ଏମିତି ସ୍ଥିତିକି ନେଇଯିବି, ତମେ ବଞ୍ଚି ଥାଉଁ ଥାଉଁ ମୁକ୍ତ ହେଇଯାଇଥିବ। ଚିନ୍ତା କରନ୍ତୁ, ଏ ହେଉଛି ପ୍ରଭୁ। ଆମେ କେମିତି କହିବା ଭଗବାନ ଆମକୁ ଭଲ କରିଦିଏ? କେବେ କହିବାନି। ଯଦି ଆମେ କହିବା ତାହେଲେ ମହାମୂର୍ଖ ଆମେ, କାରଣ ଆମେ କାହାକୁ ଯନ୍ତ୍ରଣା ଦେଇଛେ, ଯନ୍ତ୍ରଣାଟା ଆମକୁ ଜରୁର ମିଳୁଛି। ଏହା କ୍ଷମା କିପରି ହବ ନା ଭୋଗି ସାରିଲା ପରେ। ନିଜେ ନିଜେ ମୁଁ ନିଜକୁ ଏକ୍ସପେରିମେଣ୍ଟ କରେ ଏବଂ ଆତ୍ମାର ଆସେ ଉପଦେଶ, ଭୟ କରିବାର ନାହିଁ। ଯଦି ତୁ ନିର୍ଭର ମୋ ଉପରେ କରିଛୁ, ଆଜିଠାରୁ ନିର୍ଭୀକ ହେଇ ଯା। ପୁଣି ଭୟ କରୁଛୁ କାହିଁକି? ହଁ, ଯା ନାମ ସ୍ମରଣ କଲେ ଅନନ୍ତ ଜନ୍ମରୁ ପାର ମିଳେ। ଇଏ ଦୁଃଖଟା, ଇଏ ରୋଗଟା, ଇଏ ଶୋକଟା ତତେ କ'ଣ ଭୟଭୀତ କରିପାରିବ? ହଁ, ଇଏ ଭୟଭୀତ କରିପାରିବନି। ୟାକୁ ଆହ୍ୱାନ ଦେଇ ଆସୁ, ବାର ବାର ଆସୁ, ଏବଂ ଆସିକିରି କ'ଣ ହଉ ନା ନିଆଁ ଯେପରି କାହାକୁ ସୁନାକୁ ପୋଡ଼ିକିରି କ'ଣ କରୁଛି, ଶୁଦ୍ଧ କରିଦଉଛି, ଏସବୁ ଦୁଃଖ ରୋଗ ତତେ ଆହୁରି ଶୁଦ୍ଧ କରୁ, ତୁ ପବିତ୍ର ହେଇଯା, ତୁ ଈଶ୍ୱରଙ୍କର ହେଇଯା। ବୋଲାନ୍ଦେ କବାର। ଭଜ ହୋରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଅଭୟ ଚରଣାର ବିନ୍ଦ। ଭଜ ହୋରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନ୍ମ ସତ ସଙ୍ଗେ, ଦୁର୍ଲଭ ମାନବ ଜନ୍ମ ସତ ସଙ୍ଗେ, ମାନବ ଜନ୍ମ ସତ ସଙ୍ଗେ, ଦୁର୍ଲଭ ମାନବ ଜନ୍ମ ତର ସିନ୍ଧୁରେ। ଭଜତୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଅଭୟ ଚରଣାର ଶୀତ ଆତପ ବାତ ବରସିଣ, ଶୀତ ଆତପ ବାତ ବରସିଣ, ଏ ଦିନ ଯାମିନୀ ତାରି ରେ, ଏ ଦିନ ଯାମିନୀ ତାରି। ବିଫଲେ ସେ ବିନୁ କୃପଣ ସୁରଜନ, ବିଫଲେ ସେ ବିନୁ କୃପଣ ଦୁରୁଜନ, ଚପଲ ସୁଖ ଲବ ଲାଗି ରେ, ଚପଲ ସୁଖ ଲବ ଲାଗି ରେ। ଏ ଧନ ଯୌବନ ପୁତ୍ର ପରିଜନ, ଏ ଧନ ଯୌବନ ପୁତ୍ର ପରି, ଇଥେ କି আছে ପର ରେ। କମଲ ଜଲ ଜଲ ଜୀବନ ଟଲ ମଲ, କମଲ ଜଲ ଜଲ ଜୀବନ ଟଲ ମଲ, ଭଜହୁ ହରି ପଦ, ଭଜହୁ ହରି ପଦ ନୀତିରେ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ, ଅଭୟ ଚରଣାର ବିନ୍ଦରେ। କଣ କହିଲେ? କହିଲେ କମଲ ଦଲ ଜଲ ଜୀବନ ଟଲମଲ, ଭଜହୁ ହରିପଦ ନୀତିରେ। କହିଲେ ଏ ଧନ ଯୌବନ ପୁତ୍ର ପରିବନ ଇଥେ କି ଅଛି ପରତୀତିରେ। ଏ ଯୋଉ ଧନ, ଏ ଯୌବନ, ପୁଅ, ପତ୍ନୀ, ଆକୁ କଣ ପ୍ରତୀତି ଅଛି? ଇଏ କେତେବେଳେ କେତେବେଳେ ତୋ ପାଖରେ ରହିବ, ଚାଲିଯିବ। ହଁ, ଇଏ କିପରି ନା ଇଏ ପଦ୍ମ ପତ୍ରରେ ଜଳ ଥିବା ଭଳି। କମଳ ଟଲମଲ ଜୀବନ ଟଲମଲ, ହଁ, କମଳ ଟଳ ଟଲ ଜୀବନ ଟଲମଲ। କେତେବେଳେ ଇଏ ଖସିଯିବ, ଇଏ ପାଣି କୋଉଠି ପଶିଯିବ, ଚାଲିଯିବ। ହଁ, ଆକୁ କଣ ପ୍ରତୀତି ଅଛି? ହଁ, ଆକୁ କଣ ଏତେ ବିଶ୍ୱାସ କରୁଛୁ? ଆରେ ଦେହକୁ କେତେ ବିଶ୍ୱାସ କରୁଛି ଦେଖିଲେ ମଣିଷ, ମୋ ଦେହ ଏମିତି ହେଇଗଲା, ଏମିତି ହେଇଗଲା। ଆରେ କାହାର ହଉନି? ଏ ଦୁନିଆରେ ପ୍ରତ୍ୟେକ ପ୍ରାଣୀର କଣ ଅଛି? ଭଗବାନ କହିଛନ୍ତି ଦୁଃଖ ଅଛି। କାହିଁକି? କହିଲେ ଏ ସଂସାରଟା ହେଲା କଣ ଜାଣିଛନ୍ତି ନା? ହଁ, ଏ ସଂସାରଟା ହେଲା ମୃତ୍ୟୁ ଲୋକ। ଏ ସଂସାରଟା କଣ ନା ମୃତ୍ୟୁ ଲୋକ। ହଁ, ଭଗବାନ କହିଛନ୍ତି ଏ ଦୁଃଖାଳୟମ ଅଶାଶ୍ୱତମ। ଯେମିତି ବିଦ୍ୟାଳୟ, ହଁ, ସେଭଳି ଏ ସଂସାର ହେଲା ଦୁଃଖାଳୟ। ଏ ସଂସାରରେ ସୁଖ ହିଁ ନାହିଁ। ଆପଣ ଖୋଜିଲେ କୋଉଠୁ ମିଳିବ? ଯୋଉଠି ଯୋଉ ଜିନିଷ ନାହିଁ, ଗୋଟେ ବେଗରେ ବିସ୍କୁଟ ନାହିଁ, ହଁ ଥବ ବା ଦେଖୁନ, ଖୋଜି ଖୋଜି ମରିଗଲେ ବି ବିସ୍କୁଟ ବାହାରିବ। ହଁ, ସେଇଭଳି ଏ ସଂସାରରେ ସୁଖ ନାହିଁ। ଭଗବାନ କଣ କଲେ? ଘୋଷଣା କଲେ ଏ ଦୁଃଖାଳୟମ ଅଶାଶ୍ୱତମ। ଏଠି କହୁଛି ମୋ ଶରୀର ନିରୋଗତା ରହୁ, କେମିତି ରହିବ? ଏବା ଦୁଃଖାଳୟ। ପୁଣି ଅଶାଶ୍ୱତମ। ଦୁଃଖାଳୟ ତ ଦୁଃଖାଳୟ, ହୁଏତ ମାଡ଼ ଗାଳି ଖାଇକିରି ବଞ୍ଚିଯିବା, ପୁଣି ଅଶାଶ୍ୱତ। ଅଶାଶ୍ୱତ ମାନେ ଅସ୍ଥିର। ଆଜି ଦେଖିଲେଣି କାହାକୁ, କାଲି ସକାଳେ ମଡ଼ା ଖାଇକି ଗଲାଣି ସେ ବୁଆ ହେଇକି। କହିଲା ଏବେ ଚା ପିଉଥିଲା, ମୁଁ ଚା ଦେଲି ମରିଯାଇଥିବ। ନା ମୁଁ ସେ ମରିନଥିବ। ଆରେ ଦେଖିଲା ବେଳକୁ ସେଇ ବାଜ ତା ମୁହଁ କାଟି ଦେଖୁନୁ। ହେଲା ଇଏ ବି ସାଙ୍ଗେ ସାଙ୍ଗେ ଚା ପିଇଲା, ଇଏ ସାଙ୍ଗେ ସାଙ୍ଗେ ମରିଗଲା। ବିଶ୍ୱାସ କରିନି ନା ମୁଁ ସେ ମରିନଥା ତ କିଏ ମରିଗଲା, କେମିତି ମଲା ନନା, କେମିତି ମଲା? ଭଗବାନ କହନ୍ତି ଦୁଃଖାଳୟମ ଅଶାଶ୍ୱତମ। ଯୋଉଠି ଶରୀର ଶାଶ୍ୱତ, ଧନ, ବନ୍ଧୁ, ମିତ୍ର, ପୁଅ, ସ୍ୱାମୀ, ଘର, ବାପା ମା, ଇଏ ସବୁ ସତ କେମିତି ହବ? କହିଲେ ଦୁଃଖାଳୟମ ଅଶାଶ୍ୱତ। ଖାଲି ଦୁଃଖାଳୟ ନୁହଁ, ଅସତ, ଅସ୍ଥିର ମଧ୍ୟ। ଇଏ ପୁରା କମଳ ଢଳମଳ, ପୁରା କମଳ ପତ୍ରରେ ପାଣି ଥିଲା ଭଳି ଇଏ ଢଳମଳ, କେତେବେଳେ ଚାଲିଯିବ ପତ୍ତା ହିଁ ନାହିଁ। ବୋଲନ୍ତି ଏକବାର। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପଦ ସେବନ ଦାସ୍ୟରେ, ପଦ ସେବନ ଦାସ୍ୟରେ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନି, ଗୋବିନ୍ଦ ଦାସ ଅଭିଳାଷ ରେ, ଗୋବିନ୍ଦ ଦାସ ଅଭିଳାଷ ରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାରବିନ୍ଦ ରେ, ଅଭୟ ଚରଣାରବିନ୍ଦ ରେ। ବୋଲାନ୍ତି ଏକବାର। କେବଳ ଗୋଟିଏ ଜାଗାରେ ଭୟ ନାହିଁ, ତା ହଉଛି ଭଗବାନଙ୍କ ପାଦ ପଦ୍ମ। ଆଉ ସବୁ ଜାଗାରେ ଭୟ ଅଛି, ସବୁ ଜାଗାରେ ଭୟ। ଆପଣ ଗୋଟେ କାହା ସାଙ୍ଗରେ ସାଙ୍ଗ ହେଇଛନ୍ତି, ଭୟ ତା ପଛରେ ଠିଆ ହେଇଛି। କଣ ଭୟ ଅଛି କି ଜାଣିଛନ୍ତି ନା? କାଳେ ଇଏ ମତେ ଆଉ ଭବିଷ୍ୟତରେ ପଚାରିବନି କିରେ, ନା ନାଇଁ, ନିଶ୍ଚିନ୍ତ ଇଏ ଭୟ ଅଛି। ତେଣୁ ଆପଣ ସବୁବେଳେ ଦେଖୁଛନ୍ତି, ତ ଜଗିକି ରହିଛନ୍ତି, କାଳେ ମତେ ପଚାରିବନି କି। ଯସ୍ୟ ସ୍ନେହ ତସ୍ୟ ଦୁଃଖମ, ତା ପଛରେ ଦୁଃଖ ଠିଆ ହେଇକିରି ରହିଛି। ବିବାହର ପ୍ରଥମ ଦିନ ପତି ପତ୍ନୀ କହୁଛି, 7 ଜନ୍ମ ପର୍ଯ୍ୟନ୍ତ ଆମେ କାହାକୁ ଛାଡ଼ିଆ ନାହିଁ। କେତେ ଜନ୍ମ? 7 ଜନ୍ମ। ଗଣ୍ଠି ପକାଅ, 7 ଜନ୍ମ ପର୍ଯ୍ୟନ୍ତ କେହି କାହାକୁ ଛାଡ଼ିବା। କେତେ ଦିନ ପରେ ହଠାତ୍ କିନା ପତିକି ପତ୍ନୀ ଗୋଟେ ମରିଗଲା। କାନ୍ଦିଲା, ମତେ କହିଥିଲୁ 7 ଜନ୍ମ ପର୍ଯ୍ୟନ୍ତ ଛାଡ଼ିଯିବୁନି, ଗୋଟାଏ ଜନ୍ମରେ ଛାଡ଼ି ଚାଲିଗଲୁ। ଚିନ୍ତା କରନ୍ତୁ, ମିଛ, ପୁରା ମିଛ, ପୁରା ସମ୍ପୂର୍ଣ୍ଣ ମିଛ। 7 ଜନ୍ମ କଣ, ଗୋଟାଏ ଜନ୍ମ ସାରା ଦିନ ପର୍ଯ୍ୟନ୍ତ ବି ରହିପାରିବନି। ଯଦି କହିବ ଏଇଠି ବସିକିରି ରହ, ତତେ କଣ ଜଗି ବସିଛି, ମୋର ଆଉ କିଛି କାମ ନାହିଁ, ତୁ ବସ ମୁଁ ଯାଉଛି। 7 ଜନ୍ମ ପର୍ଯ୍ୟନ୍ତ କଣ ଛାଡ଼ିବ ରେ ମୂର୍ଖ? ଭଗବାନ କହୁଛନ୍ତି ପୁରା ଗୋଟିଏ ସେକେଣ୍ଡ ବି କେହି କାହାକୁ ରଖିପାରିବେନି। 7 ଜନ୍ମ କଥା, 8 ଜନ୍ମ, 100 ଜନ୍ମ ଦୂରର କଥା। ତେଣୁ ପରମାତ୍ମା କହୁଛି କେମିତି ବିଶ୍ୱାସ କରୁଛ? ଯୋଉଠି ସ୍ନେହ ସେଇ ତା ପଛରେ ଦୁଃଖ ଲୁଚିକିରି ଭୟ, ସେଇଠି ଭୟ ଅଛି, ପୁରା ଭୟ। ଧନ ଅର୍ଜନ କରିସାରିଲେ ଧନ ପଛରେ ଭୟ ବି ଆସିଛି, ଭିଜିଲାନ୍ସ ଧରିଦବ, ନେଇଯିବ, କିଏ ଜାଣିଦବ। ହଁ, ଧନ ଆଣିଥିଲା ସୁଖ ପାଇଁ, ଦେଖିଲା ବେଳକୁ ଶାନ୍ତିରେ ଶୋଇପାରୁ ନାହିଁ। ଦେଖୁଛି ଆରେ କାର ଧରିଦବ କି, କାର ଧରିଦବ କି, କନ କନ ସନ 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 ଏଇ ଜୀବନ ଚାଲି ଯାଉଛି। ଯୋଉଠି ସ୍ନେହ ସେଇଠି ଦୁଃଖ ଆଉ ଭୟ ଲୁଚିକିରି ରହିଛି। କେବଳ ପରମାତ୍ମାକୁ ଭଲ ପାଅ, ସବୁ ଦୁଃଖ ଭୟ ଆପଣଙ୍କ ଜୀବନରୁ ଚାଲିଯିବ, ସବୁ ଦୁଃଖ ଭୟ ଚାଲିଯିବ। ଦେଖନ୍ତୁ, ଏତେ ପତିବ୍ରତା ରମଣୀ ବୃନ୍ଦାବତୀ କଣ କରୁଛି? ମନରେ ଭୟ। କାହିଁକି ଜାଣିଛନ୍ତି ନା? ଜାଣିଛି ତା ସ୍ୱାମୀ ଯୋଉ କର୍ମ କରୁଛି, ଇଏ କର୍ମ କରି କେହି କେବେ ଶାନ୍ତି ପ୍ରାପ୍ତି ହେଇପାରି ଜାଣି ସାରିଲାଣି। ତେଣୁ ୟାଙ୍କୁ କୁହାଯାଏ ଯୋଗୀ, ସାଧୁ, ସନ୍ଥ। କାରଣ ସେ ଜାଣିଥାନ୍ତି ଆମ କର୍ମର ଫଳଟା କୁଆଡ଼କୁ ଯିବ। ଜାଣିଲେ ବି ମଧ୍ୟ ଅବଜର୍ଭ କରିପାରୁନି। ଜାଣିବା ଆଉ ମାନିବା ଭାରି ଦୁଷ୍କର। ଆପଣ ଜାଣିଛନ୍ତି, 7 ଖଣ୍ଡ ରାମାୟଣ ଜାଣିଛନ୍ତି, କହିଲା ମାନେ ସାଙ୍ଗେ ସାଙ୍ଗେ ରାମ ସୀତା, ରାମ ବାପା ନା କ'ଣ? ନା ଦଶରଥ। ତା ମଉସା ନା କ'ଣ? ନା ଅମର। ତା ଦାଦା ନା, ତା ଖୁଡ଼ି ନା, ତା ଶାଶୁ ନା, ତା ଭଣଜା ନା, ଏଇଟା ସବୁ ଆପଣ ଜାଣିଛନ୍ତି। କୋଉ କୋଉ ଗାଳି ପକେଇବେ ଏଇଖିଣା ସାଙ୍ଗେ ସାଙ୍ଗେ, କିନ୍ତୁ ମାନିଛନ୍ତି କେତେଟା କୁହନ୍ତୁ? ଆପଣଙ୍କ ଜୀବନରେ ରାମଙ୍କ ଜୀବନରେ ଘଟିଥିବା ଘଟଣାକୁ କେତୋଟି ମାନିଛନ୍ତି ଚିନ୍ତା କରନ୍ତୁ। ତେଣୁ ଜାଣିବା ଲୋକ ସଂସାରରେ ଅଲଗା ଅଧିକା, କିନ୍ତୁ ମାନିବା ଲୋକ କମ୍।
ଯିଏ ମାନିଥାଏ ସେ ଜାଣିବାର ଇଚ୍ଛା ତାର ନଥାଏ, ଯିଏ ଜାଣିଥାଏ ସେ ମାନେନି। ତେଣୁ ଚିନ୍ତା କରନ୍ତୁ, ସଂସାରରେ ଏମିତିଆ ଲୋକ ଯିଏ ସବୁ ଜାଣିକିରି ବି କିଛି ବି ମାନନ୍ତିନି। ଆପଣ ଗୋଟେ ଗପ କହୁଥିଲି ନା, ଗୋଟେ ଭଲ ପ୍ରବଚକ ଥିଲେ ସଂସାରରେ, ତାଙ୍କ ପୁଅ କନ୍ୟା ସବୁ ଥିଲା। ନାଇଁ, ସବୁବେଳେ ଖାଲି ମାୟା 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 ବିଷୟରେ ଲୋକମାନଙ୍କୁ ଉପଦେଶ ଦିଅନ୍ତି। ଛାଡ଼ିଦିଅ, ଛାଡ଼ିଦିଅ, ଧରନି ଧରନି, ଛାଡ଼ିଦିଅ। କିନ୍ତୁ ପ୍ରକୃତରେ ଆପଣ କ'ଣ ଛାଡ଼ିବେ? କାହିଁ ଛାଡ଼ିବେ? ଆପଣଙ୍କ ଘରଟାକୁ କାହିଁ ଛାଡ଼ିବେ ମୋତେ କହିଲେ? ଆପଣ ଜଙ୍ଗଲକୁ ଯିବେ, ଜଙ୍ଗଲରେ ଯଦି ଖରାପ ଲୋକ ମିଳିଗଲେ, ବୃନ୍ଦାବନ ଯିବେ, ସେଠି ଯଦି ଆଉ ଦୁଇ ଜଣ ମିଳିଲେ, କେଉଁଠି ଛାଡ଼ିବାର କ'ଣ? ଭଗବାନ କହୁଛନ୍ତି କିଛି ଛାଡ଼ିବା ଦରକାର ନାହିଁ, ଖାଲି ଏତିକି କର, ଯାହାକୁ ଯେତିକି ଜୀବନରେ ଗ୍ରହଣ କରିବା କଥା ସେତିକି କର।
ହରି ବୋଲ।
ଆମ ଜୀବନର ଦୁଃଖ କୋଉଠି ଜାଣିଛନ୍ତି ନା? ଆମେ ଯେତିକି ଗ୍ରହଣ କରିବା କଥା ତାଠୁ ଅଧିକା ଅଧିକା କରି ଏମିତି ହଉଛୁ ଯେ ଯଦି ବାଇଚାନ୍ସ କାହାକୁ ଗୋଟେ ଆମେ ଭଲ ଭାବିଦେଲୁ, ଏ ନେଇଯା ଆକୁ, ଆକୁ ନେଇଯା, ଆଦରୁ ଦିଟା ଖଣ୍ଡ ନେଇଯା, ଆକୁ ନେଇଯା, ଦେଇ ଦେଇ ସାରିଲା ପରେ ତ ସବୁ ସରିଗଲା, ବାଇଚାନ୍ସ ପଚାରିବନି, ତାପରେ ଆରମ୍ଭ ହେଇଗଲା ଆମର ଆଉ କ'ଣ, ମୋ ଭାଗ୍ୟରେ ଆଉ ଭଲ ନା। ଆରେ ଜାଣିଛ ପରା, ସଂସାରକୁ ବିଚାର ପୂର୍ବକ ଗ୍ରହଣ କରିବ। ଏତେ ଅସ୍ଥିର କ'ଣ? ଏତେ ସମର୍ପିତ କ'ଣ ପାଇଁ? ଜୀବନର କ'ଣ ସବୁ ସୁଖକୁ ଦେଇଦେଲେଣି ହତଭାଗା ଭଳିଆ, ତାପରେ ପାଖରେ ଆଉ କିଛି ନାହିଁ, କାନ୍ଦ ହିଁ ସାର। ତେଣୁ ପରମାତ୍ମା କହୁଛନ୍ତି, ଅଧିକ ସଂସାର ସହିତେ ପିରତି ନ କରିବ ଚିତ୍ତେ। ଯେତିକି ଦରକାର ବିବେକ ପୂର୍ବକ, ପୁଅକୁ ଯେତିକି, ସ୍ତ୍ରୀକି ଯେତିକି, ଘରକୁ ଯେତିକି, ସବୁ ଯେତିକି ଯେତିକି। ଅଧିକା ଯୋଉଠି ହେଲା ଅତି ସର୍ବତ୍ର ଗହୀରତମ, ସେଇଠି ବିନାଶ ଆରମ୍ଭ ହେଇଗଲା। ଗୋଟେ ଗଛକୁ ଆପଣ ଲଗେଇଛନ୍ତି ନା, ଗଛ ମୂଳରେ କ'ଣ କରିବେ? ଗଛଟା ଭଲ ବଢୁ, ସକାଳେ ଦୁଇ ବୁନ୍ଦା ପାଣି, ମଧ୍ୟାହ୍ନରେ ଖାଇସାରିଲା ପରେ, ରାତିରେ, ସକାଳେ, ରାତି 3ଟା ବେଳେ ବି ଉଠି ପୁଣି ପାଣି ଦବ, ସେ ଗଛ ବଞ୍ଚିବଟି? ଗଛଟି ମରିଯିବ। ସଂସାରଟି ସେଇଭଳିଆ। ଭଗବାନ କହୁଛନ୍ତି ଯେତିକି ଦରକାର ସେତିକି, ଅଧିକା ହେଲା ମାନେ ବିନାଶ ପଥରେ ଯିବ, କେହି ରକ୍ଷା କରିପାରିବେନି। ତେଣୁ ପରମାତ୍ମା କହୁଛନ୍ତି ସଂସାର ବନ୍ଧନ କାରକ ନୁହେଁ। ତମେ ଜାଣି ଶୁଣି କହୁଛ ମତେ ବାନ୍ଧ, ମତେ ବାନ୍ଧ, ମୁଁ ପୁରା ତା ସ୍ନେହରେ ବାନ୍ଧି ହେଇଯାଇଛି, ତା ପ୍ରେମରେ ବାନ୍ଧି ହେଇଯାଇଛି, ମୁଁ ଆଉ ଛାଡ଼ି ପାରୁନି, ଯାଇପାରୁନି, ଭୁଲି ପାରୁନି। ମରିଯାଅ, ତମେ ନ ଭୁଲ, ତମକୁ ସମସ୍ତେ ଭୁଲି ଗଲେଣି, ତମେ ସେମିତି କଥା, ମୁଁ ଭୁଲି ପାରୁନି, ମୁଁ ଭୁଲି ପାରୁନି, ତାପରେ ପାଗଳଖାନାକୁ ଯିବ, ମରିବ, ଆଉ ବାଟ ହିଁ ନାହିଁ। ତେଣୁ ଭଗବାନ କହୁଛନ୍ତି ଯୋଉଠି ସ୍ନେହ ସେଇଠି ଦୁଃଖ ପ୍ରବଳ। ଏତେ ବନ୍ଧନ ରଖନି, କାରଣ କେତେବେଳେ ଇଏ ଶରୀର ଛୁଟକାରା ହେଇଯିବ ଯେ ପତ୍ତା ହିଁ ନାହିଁ। ପୁରା ଟଳମଳ କହିଲା ଭଳିଆ ଗୋସ୍ୱାମୀ, ପଦ୍ମପତ୍ର ଜଳ ଭଳି ଯେତିକି ମିନିଟ ବଞ୍ଚୁଛ ଆନନ୍ଦରେ ବଞ୍ଚ। ମନେ ରଖ, ସବୁଦିନେ ସମାନ ଭାବରେ ବଞ୍ଚି ହବ? ସବୁଦିନେ ସମାନ ଭାବରେ ବଞ୍ଚି ହବ ମା? ଆଜି ଯୋଉ ଭଳିଆ ବଞ୍ଚ, କାଲି ସେଭଳିଆ? ସବୁଦିନ ସମୟ ଅନୁସାରେ ଯେ ପ୍ରକୃତ ସାଧକ ଯୋଗୀ ଭକ୍ତ, ସେ ସମୟକୁ ଦେଖି ନିଜେ ବି ପରିବର୍ତ୍ତନ ହବା ପାଇଁ ଚାହେଁ। କାରଣ ସବୁଦିନ କେବେ ସମାନ ହବ ନାହିଁ। ଦିନକୁ ଦିନ ସମୟ ପରିସ୍ଥିତିକି ଦେଖି ଯଦି ଆପଣ ବି ନ ବଦଳିବେ କହିଲେ ସବୁଦିନେ ସବୁଦିନେ କେବେ ସମାନ ଭାବରେ ଅତିକ୍ରମ କରିବ। ତେଣୁ ବଦଳିବା ପାଇଁ ପଡ଼ିବ ଆପଣ କେତୋଟି ଜିନିଷ ପାଇଁ। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନକୁ ଦେଖନ୍ତୁ, ଯେ ଏତେ ବାଲି ଖେଳୁଥିଲା ସେ କ'ଣ କଲା? ଗୋଟେ ଦିନ ବାଲି ଖେଳ ଛାଡ଼ିଗଲା, ବାପା ମୁଁ ଗାଈ ରଖିବି। ଯେ ଗାଈ ରଖୁଥିଲା କିଛି ଦିନ ପରେ ରାଧାକୁ ଭଲ ପାଇଲା। ପୁଣି ସମୟ ଆସିଲା ଅସ୍ତ୍ର ଧରିବା ପାଇଁ ପଡ଼ିବ ସଂସାରକୁ ରକ୍ଷା କରିବା ପାଇଁ। ସେ ରାଧା ଗୋପୀ ପ୍ରେମ ସେଇଠି ରହିଲା। ଡାକରା ଆସିଲା, ଅସ୍ତ୍ର ଧରିବା ପାଇଁ ଗଲା ଯୁଦ୍ଧ କରିବା ପାଇଁ, ପୁଣି ରାଜା ହେବା ପାଇଁ ପଡ଼ିଲା। ପୁଣି ଘର ଦ୍ୱାର ପିଲା ଛୁଆ ଜନ୍ମ ହେଲେ। ପୁଣି ଗୋଟେ ଦିନ ଦେଖିଲା, ମୁଁ ଆସିଥିଲି ଦୁନିଆଟାକୁ ସଜାଡ଼ିବା ପାଇଁ, ଦେଖିଲା ବେଳକୁ ମୋ ଘର ଆଡ଼ୁ ବିଗାଡ଼ିବା ଆରମ୍ଭ ହେଇଗଲାଣି। ମୁଁ ମୋର ଇଆଡ଼େ ସଜାଡ଼ି ସଜାଡ଼ିକା ଯାଉଛି, ସିଆଡ଼େ ମୋ ପଛରୁ ଘର ବିଗିଡ଼ି ବିଗିଡ଼ିକା ଗଲାଣି। କ'ଣ ହବ? କେସ୍ ପୁରା ବଡ଼ ଭୟାନକ। ଋଷିମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ପ୍ରଭୁ ପ୍ରଭୁ। ସେ ତା କଥା ଟାଣିଲେଣି, ତାକୁ କହିଲେଣି ଇଏ ପେଟରେ ଗୋଟେ କନା ପୁରେଇ ବୁଜୁଳି ଲୁହାଟାକୁ, ଇଏ କେତେ ଦିନ ଜନ୍ମ କରିବ ଏ ଶାମ୍ବ କହିଲ। ଚିନ୍ତା କରିବ, ଗୋଟେ ପୁଅ ପିଲାଟାକୁ ତା ପେଟରେ ଦେଖ, କୃଷ୍ଣଙ୍କ ପୁଅ, ଇଏ ସାଧାରଣ ଲୋକର ପୁଅ ନୁହଁ। ସେ ଯାଇ କହିଲେ, ବାବା ଏ ଟୋକାଟାକୁ ତାକୁ ଭଲ କି ନାରୀ ଇଏ କୋଉଦିନ ଜନ୍ମ ଦବ କହିଲ। ବାବା ମାନେ କହିଲେ, ଆମେ ଆସିଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ, ତମେ କୃଷ୍ଣ ପୁଅଟି ଆମକୁ ଏଇଭଳିଆ ବ୍ୟବହାର କରୁଛ, ଆମକୁ ଠକଉଛ, ଭଣ୍ଡଉଛ। କହିଲେ, ବାବୁରେ ତମ ପେଟ ଭିତରେ ଯାହା ଅଛି ସିଏ ଜନ୍ମ ହବ, ତମ ବଂଶକୁ ଖାଇବ, ଯା। ଦେଇ ଦେଇ ଗଲେ ଗିଫ୍ଟ, ଚାଲିଗଲେ ସାଧୁମାନ।
ଯେତେବେଳେ ଏ କଥା କହିଦେଇକିରି ଗଲେ, ବହୁତ ବଡ଼ ବଡ଼ ପଣ୍ଡିତ ବାହାରେ କହିଲେ, ତାକୁ ଗୋଟେ କାମ କର, ଭୀମାକୁ ଦିଅ, ସିଏ ଘଷି ଘଷି ତାକୁ ପୁରା ନଷ୍ଟ କରିଦେଲେ ଆଉ ହବନି। ମନେ ରଖିଥାଅ, ସବୁ ନଷ୍ଟ ହେଇଯାଇପାରେ। ତେଣୁ ପାପ ଆଉ କୁକର୍ମ କେବେ ନଷ୍ଟ ହବ, ଭୋଗେଇବ ଯିବ। ତେଣୁ ଯିଏ ସାଧୁ ଲୋକ, ଯେତେବେଳେ ବିପଦ ଆସେ ସେ ଆନନ୍ଦ ହୁଏ, କହେ ମୋ କର୍ମଫଳ ଭୋଗି ଦଉଛି, ଭଲ ହେଇଛି। ଆଉ ଯିଏ ଅସାଧୁ ମୁଣ୍ଡ ବାଡ଼େ, ମୋର କାହିଁକି ହେଲା, ମୋର କାହିଁକି ହେଲା, ମୋର କାହିଁକି ହେଲା, ଏମିତି ତ ହବା କଥା ନୁହଁ, ଆମର ତ ଘରେ କାହାର ଏମିତି ହଏନି, ମୋର କାହିଁକି ହେଲା। ମନେ ରଖ, ଯାହା ହବା ହିଁ ନିର୍ଦ୍ଦିଷ୍ଟ ହେଇ ଯାଇଛି, ଆପଣ ଅସ୍ୱୀକାର କଲେ ବି ପାରିବେ ନାହିଁ। ବରଂ ତାକୁ କ'ଣ ନା ସଜାଗ ପୂର୍ବକ ଭଗବାନଙ୍କୁ ଡାକି ସାମ୍ନା କରିବାକୁ ଚେଷ୍ଟା କରନ୍ତୁ, ନହେଲେ ବହୁତ ଦୁଃଖ ବଢ଼ିଯିବ। ଏ ହେଉଛି ସଂସାରର ନିୟମ, ଏ ହେଉଛି ଭଗବାନଙ୍କର ବାଣୀ। ତେଣୁ କ'ଣ ହେଲା, ଘଷିଲେ ବି ମଧ୍ୟ ଏଡ଼ିକିଟି ଖଣ୍ଡ ରହିଲା। କେଉଟ ଧଇଲା, ଜାରା ଶବରକୁ ନେଇ ବିକିଲା, କାଟିକିରି ଏଡ଼ି ଖଣ୍ଡେ ବାହାରିଲା। ଚିନ୍ତା କଲା, ଭଲ ନୂଆ ଖଣ୍ଡେ କ'ଣ କରିବି, ତୀର କରିବି। ତୀର କଲା, ସେଇ ତୀର ଆସି ପ୍ରଭୁଙ୍କ ପାଦରେ ବାଜିଲା। ଯୋଉ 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 ଲୁହା ଗୁଣ୍ଡ ସବୁ ଜଙ୍ଗଲ ହେଲା, ମଦ ଗଛ ତିଆରି ହେଲା, ନିଶା ଗଛ, ସବୁ ନିଶା ପିଇ ନିଜ ନିଜ ଭିତରେ ସେ କହିଲା, ମୁଁ ମହାଭାରତ ଯୁଦ୍ଧରେ ଅଧିକା ମାରିଛି, ମୋର ବହୁତ ବଳଶାଳୀ। କହିଲା, ତୁ ଏମିତି, ମୁଁ ନୁହଁ। ପରସ୍ପର ଭିତରେ ଦ୍ୱନ୍ଦ୍ୱ ଯୁଦ୍ଧରେ ସବୁ ମରି କୃଷ୍ଣ ବସିଛି ଦାନ୍ତ ଦେଖି ଦେଖିକା। ହଁ, ଯେତେବେଳେ ବଳରାମ ଆସି ପଚାରୁଛି, ଭାଇ ଦେଖ ଆମ ପିଲାମାନେ ଯୁଦ୍ଧ ଲାଗିଲେଣି। କହିଲେ, ଭାଇ ସେ ଲାଗିବେ, ତମେ ତାକୁ ଯେତେ ବନ୍ଦ କଲେ ବି ସେ ଶୁଣିବେ। କହିଲେ, ଆଉ ମୁଁ ଯାଉଛି ଦେଖ, ଏ ପିଲାମାନେ କାହିଁକି ଯୁଦ୍ଧ ଲାଗୁଛ? ସବୁ ଅସ୍ତ୍ର କଲେ, ଏଇ ବୁଢ଼ା ହଉଛି ଏକ ନମ୍ବର ବଦମାସ, ୟାକୁ ମାଇଲେ ସବୁ ଠିକ ହବ। ସେ ଦୌଡ଼ିଲାଣି ବଳରାମ, କହିଲା, ରେ ବାପ ମତେ କ'ଣ ଗୋଡ଼େଇଲେଣି, ମତେ ଦେଖିଲେ ଡରୁଥିଲେ, ଆଉ ମାନୁନାହାନ୍ତି, ଜାଣିନ କି ବିନାଶ ହବାର ବେଳ ଆଇଲାଣି। ହଁ, ବଳରାମ ପଚାରିଲେ, କହିଲେ ମତେ କ'ଣ ମାରିବା ପାଇଁ ଦୌଡ଼ିଲେଣି, ମତେ ଦେଖିଲେ ନମସ୍କାର କରନ୍ତି, ଭଲ କଥା କହନ୍ତି। କହିଲା, ଆଉ ମଲା ବେଳ ବା, ଇଏ କାହା କଥା ଶୁଣିବେ, ଇଏ ମଲା ବେଳ, ଇଏ ମରି ସାରିଲା ପରେ ଗୋଟାଏ ଦିଟା କିଏ ମୁଣ୍ଡରେ ବସିବ, ଝଗଡ଼ାଟା ହବା ଠିକ ନଥିଲା। କେତେବେଳେ ଭାବିବା ନା ମଲା ପରେ, ସବୁ ଗଲା ପରେ ମୁଣ୍ଡରେ ଚିନ୍ତା ପଶେ ମୂର୍ଖମାନଙ୍କର। ଜ୍ଞାନୀମାନଙ୍କର ଘଟଣା ଘଟିବା ପୂର୍ବରୁ ବିଚାର ଆସିଯାଇଥାଏ। ଏପରି କରିବା ଦରକାର ନୁହଁ। ସବୁ ସାରି ସାରିଲା ପରେ, ମରି ସାରିଲା ପରେ, ଧନ ନଷ୍ଟ ହେଇସାରିଲା ପରେ, ଅପମାନ ପାଇସାରିଲା ପରେ, ଥାନା କୋର୍ଟ କଚେରୀ କରିଯାଇ ସାରିଲା ପରେ ପୁରା ସାଧୁ ଭଳି ଆମେ ବଦଳିଗଲୁ, ଆମ ମନଟା ବଦଳି ଯାଇଛି। ଚିନ୍ତା କରନ୍ତି ହେଉଛି ମୂର୍ଖର କାମ। ତେଣୁ ସବୁ ଯେତେବେଳେ ଆଇଲେ ବଳରାମକୁ ପଚାରିଲେ, ଭଗବାନ କୁହ ଭାଇ ତମେ କିଏ? ନା ମୁଁ ବଳିଆ, ତୁ ହେଲୁ କାଳିଆ, ସିଏ ହେଲା ଆମ ପୁତୁରା ଝିଆରୀ। ହେଲା ଏଇଆ ଦେଖେ ଯା, ଦେଖିଲା ବେଳକୁ ସବୁ ମରାମରି ପଡ଼ିଛନ୍ତି। ଏବେ ପଚାରୁଛି ତମେ କିଏ? ବଳରାମ କହିଲେ ନା ନା, ଭଲ ଭାବରେ ଚିନ୍ତା କର ତମେ କିଏ। ଯେତେବେଳେ ଆତ୍ମସ୍ଥ ହେଇକିରି ଚିନ୍ତା କଲେ, ସେ କହିଲେ ମୁଁ ହେଉଛି ଅନନ୍ତ। ସେବେଳେ ଆମକୁ ପ୍ରଶ୍ନ ଆସିବ ତମେ କିଏ? ନା ମୁଁ କାହାର ଭାଇ, ନା କାହାର ବନ୍ଧୁ, ନା କାହାର ସ୍ୱାମୀ, ନା କାହାର ପୁଅ, ନା କାହାର ସାଙ୍ଗ, ମୁଁ ସେଇ ପରମ ବ୍ରହ୍ମଙ୍କ ସେବକ। ମତେ ଆସିଛି, ମତେ ବାହୁଡ଼ି ଯିବା ପାଇଁ ପଡ଼ିବ। ଯେତେବେଳେ ଏତିକି ଚେତନା ଆସିଯିବ, ନା କାହାର ଦୁଃଖ, କାହାର ରୋଗ, ନା କାହାର ଯନ୍ତ୍ରଣା, ନା କାହାର ଅପମାନ, ନା କାହାର ପ୍ରଶଂସା ଆପଣଙ୍କୁ ଆନନ୍ଦିତ କରିବ, ନା କାହାର ନିନ୍ଦା ଆପଣଙ୍କୁ ଦୁଃଖିତ କରିବ। ଯେଉଁ ପର୍ଯ୍ୟନ୍ତ ନ ଜାଣିଛନ୍ତି ଏମିତି କାନ୍ଦୁଥିବେ ଆଉ ହସୁଥିବେ ପାଗଳ ଭଳିଆ। କିଛି ଦିନ ସବୁ ଯେତେବେଳେ ଭଲ କହିବେ ହେ ହେ ପୁରା ହସିବେ, ଆଉ କିଛି ଯେତେବେଳେ ଖରାପ କହିବେ ପୁଣି ଆପଣ ଶ୍ରାବଣର ଧାରାଟି ଆଖିରୁ ବୋହିବ। ଏ ଚକ୍ରବ୍ୟୁହରୁ ଉଦ୍ଧାର ପାଇବାର ନାଁ ହେଲା ମୁକ୍ତି।
ହରି ବୋଲ।
ଯୋଉଦିନ ଏ ଚକ୍ରବ୍ୟୁହକୁ ଜାଣିପାରିବେ ଆପଣ, ଆପଣ ସେଇଦିନ ମୁକ୍ତି ପାଇଗଲେ। ବଳରାମ ବି ପଡ଼ିଥିଲେ ମୋହରେ, ଯେତେବେଳେ ଜାଣିଗଲେ ମୁଁ ଅନନ୍ତ, ଗଲେ ଭାଇ କାମ ସଇଲାଣି, ଆଁ ଧରିକି ଉଠାଅ, ମାଇକି ଉଠାଅ, ଶୀଘ୍ର ଘରକୁ ଯାଅ। ସାଙ୍ଗେ ସାଙ୍ଗେ କ'ଣ ହେଲା, ବଳରାମ ଧ୍ୟାନ କରିକିରି ସାଙ୍ଗେ ସାଙ୍ଗେ ପାତାଳ ଲୋକକୁ ପ୍ରବେଶ କରିଗଲେ। ଆଉ ବାକି ରହିଗଲେ କିଏ? ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। ଦେଖିଲେ ମୃତ୍ୟୁଟାକୁ ବି ଆନନ୍ଦରେ କଟେଇ ଦେବି। ସାରା ଜୀବନ ଦୁଃଖ ଯନ୍ତ୍ରଣା, ଜନ୍ମ ହେଲି ବନ୍ଦିଶାଳାରେ, କିଛି ଦୋଷ କରିନି, କିଏ ଆସି ତଣ୍ଟି ଚିପିଲାଣି, କିଏ ଚୁଣ୍ଟିକି ଧଇଲାଣି, କିଏ ଘୋଷାଡ଼ିଲାଣି, କିଏ କଚାଡ଼ିଲାଣି, କିଏ ମାଇଲାଣି, କିଏ ବାନ୍ଧିଲାଣି, କିଛି କରିନି, ସବୁ ମୋ ସାଙ୍ଗରେ। କିନ୍ତୁ ପ୍ରତ୍ୟେକ ଦିନକୁ ମୁଁ ଆନନ୍ଦରେ ଆଉ ଆନନ୍ଦରେ କଟେଇଛି।
ପୂତନା ଆସି ବିଷ ଦେଲା ବେଳେ ବି ମୁଁ ହସିଥିଲି, ଶକଟ ଆସି ମାଇଲା ବେଳେ ବି ହସିଥିଲି, ତୃଣାବର୍ତ୍ତ ଅଘା ଯିଏ ଆସିଥିଲା ହସିଥିଲି, ଏବଂ ଏଥିରେ ହସି ହସି ଯାଇ ମାମୁଁ ଘରକୁ ଗଲି, ମୋତେ ଦେଖି ମାମୁଁ ତାର ମରିଗଲା। ଚିନ୍ତା କରନ୍ତୁ, ସବୁ କାମ ହସରେ ହସରେ। ଗୋପୀମାନେ ନାକ ସୁ ସୁ କରି ଆମକୁ ଛାଡ଼ି ଚାଲି ଯାଉଛି, ଆମେ ଆଉ ବଞ୍ଚି ପାରିବିନି, କିନ୍ତୁ ମୁହଁଟାକୁ ତା ଦାନ୍ତ ଦେଖେଇକିରି ବସିଛି। ସମସ୍ତେ ଗୋପୀମାନେ ଯାଇ ଦେଖିବାକୁ କହିଲେ, ଆରେ ଆମେ କାନ୍ଦୁଛୁ, ତୁ ଦାନ୍ତଟାକୁ କ'ଣ ଦେଖେଇକି ରହିଛୁ? ହଁ, ତୁ ଟିକେ ଆମ ସାଙ୍ଗରେ କାନ୍ଦୁନୁ ସୁ ସୁ ହେଇକିରି। କହିଲେ କାନ୍ଦିବି କାହିଁକି? କାହିଁକି କାନ୍ଦିବି? ଆନନ୍ଦ ମୋର ସ୍ୱରୂପ, ମୁଁ ଆସିଥିଲି ଆନନ୍ଦ ପାଇଁ, ତୁମକୁ ଆନନ୍ଦ ଦେଇଛି, ଜଗତକୁ ଆନନ୍ଦ ଦେଇଛି, କିନ୍ତୁ ତମେ ମୂର୍ଖ କାନ୍ଦୁଛ। ତମେ ଭାବ ପରମାତ୍ମାଙ୍କର କେବେ ବିୟୋଗ ହେଇପାରେ? ଆରେ ସେ ଏଠି ଅଛନ୍ତି, କାଲି ସେଠି ଥିବେ, ସବୁଆଡ଼େ ଥିବେ। ପରମାତ୍ମାଙ୍କର କେବେ ବିୟୋଗ ହେଇପାରେନି ଗୋପୀମାନେ। ଯଦି ତୁମେ ଭାବିବ ଯେ ପରମାତ୍ମା ବିୟୋଗ, ତାହେଲେ କାନ୍ଦିବ। ଯଦି ଭାବିବ କୃଷ୍ଣ ଅତ୍ର ତତ୍ର ସର୍ବତ୍ର, ଯୋଉ କଥା ପ୍ରଥମରେ କହୁଥିଲି, ଆକାଶ, ପାଣି, ପବନ, ଜହ୍ନ, ସୂର୍ଯ୍ୟ, ସାଙ୍ଗ ସାଥୀ, ଫୁଲ, ଏପରିକି ମୃତ୍ୟୁ ଭିତରେ ବି ସେ ଅଛନ୍ତି। ଯୋଉଦିନ ଏତିକି ଦେଖିପାରିବ, ତୁମ ରୋଗ ଭିତରେ ବି ସେ ଅଛନ୍ତି, ଆସିଛନ୍ତି ତୁମକୁ ସାବାଡ଼ କରିବା ପାଇଁ। ତମେ ଭାବିବ ଏ ରୋଗ ବି ସେଇ ପରମାତ୍ମା, ଏ ଦୁଃଖ ବି ସେଇ ପରମାତ୍ମା, ଏ ପ୍ରଶଂସା ବି ସେଇ, ନିନ୍ଦା ବି ସେଇ ହେଇକିରି ଆସିଛି। ସେଦିନ ତମେ ଆପେ ଆପେ କୃତ୍ୟ କୃତ୍ୟ ହେଇଯାଇଥିବ। ତମକୁ ଆଉ ଏଗୁଡ଼ାକ କେମିତି ବାଧିବ? ଘୋଷାଡ଼ିକିରି ଘୁଷୁଡ଼ି ହେଇକି ଚାଲିଲେ ବି ତମ ମନରେ ଦୁଃଖ ନଥିବ, କାରଣ ମୁଁ ପରମାତ୍ମାଙ୍କର ସେବକ। ହେ ଭଗବାନ, ମୋତେ ଯୋଉଠିକି ନିଅ, ଯେମିତି ରଖ, ଯୋଉ ଜାଗାରେ ରଖ, କିନ୍ତୁ ତୁମେ ମୋ ମନ ଭିତରେ ଥାଅ। ବୋଲ କବାର ହରି ହରି ବୋଲ। ଯହିଁ ଇଚ୍ଛା ତହିଁ ନିଅ, ପାଶେ ପାଶେ ରହିଥାଅ। ଯହିଁ ଇଚ୍ଛା ତହିଁ ନିଅ, ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ, ପାଶେ ପାଶେ। ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ରହିଥାଅ। ସ୍ୱର୍ଗେ ବା ପାଶେ ପାଶେ, ଦୁଃଖ ଦିଅ ସୁଖ ଦିଅ, ପାଶେ ପାଶେ ରହିଥାଅ। ଦୁଃଖ ଦିଅ ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ। ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ରହିଥାଅ। ପାଶେ ପାଶେ ରହିଥାଅ। ଜନ୍ମ ଦିଅ ମୃତ୍ୟୁ ଦିଅ, ପାଶେ ପାଶେ ରହିଥାଅ। ହସ ଦିଅ କାନ୍ଦ ଦିଅ, ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ, ପାଶେ ପାଶେ। ଭକ୍ତ କଣ କହିଲା? ଆମେ ଏବେ ପଚାରିବା ଯେ ମନ୍ଦିର କୁଆଡ଼େ ପାଇଁ କାହିଁ ଯାଉଛ? ନା ସ୍ୱର୍ଗକୁ ଯିବା ପାଇଁ ଯାଉଛୁ। ଦାନ କାହିଁକି କରୁଛ? ଗୋଟେ ଗୋଟେ ଦିନ ଲୋକ ବାଣ୍ଟୁଥିବେ ସବୁ, ପଚାରିବେ କାହିଁକି? ନା ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗକୁ ଯିବା ପାଇଁ ଏସବୁ କରୁଛୁ। ସ୍ୱର୍ଗକୁ ଯିବ ଯେ, କିନ୍ତୁ ଭଗବାନଙ୍କୁ ପାଇବ। ଦାନ କରିଛ, ଯଜ୍ଞ କରିଛ, ବାଣ୍ଟିଛ, ବିଦ୍ୟାଳୟ କଲେଜ କରିଛ, ବାଣ୍ଟିଛ, ସବୁ କରିଛ, ତମେ ସ୍ୱର୍ଗକୁ ଯିବ, କିନ୍ତୁ ଭଗବାନଙ୍କୁ ପାଇବ ନାହିଁ। ଭଗବାନ ଗୀତାରେ କହିଲେ ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ଯେତେ ପୁଣ୍ୟ ପୁଣ୍ୟ କର୍ମ କରି ବ୍ରହ୍ମଲୋକକୁ ଯାଅ, ତୁମକୁ ରିଟର୍ନ କରିବା ପାଇଁ ପଡ଼ିବ। କାହିଁକି ନା ପୁଣ୍ୟ ସରିଗଲା, ପାଖରୁ ପଇସା ସରିଗଲା। ତମ ପାଖରୁ ଯେତେବେଳେ ଯାଇଛ ଦୋକାନକୁ, ପାଖରୁ ପଇସା ସରିଗଲା, ତମ କିଣା ବି ସରିଗଲା, ଲିମିଟେଡ ସବୁ। କିନ୍ତୁ ଭଗବାନ କହିଲେ ଆ ବ୍ରହ୍ମ ଯଦି ଭୁବନ ଲୋକା, ଅର୍ଥାତ୍ ବ୍ରହ୍ମଲୋକକୁ ବି ଯଦି ଯାଇଥାଅ, ପୁଣ୍ୟ କ୍ଷୟ ସରିଗଲା ପରେ ତମକୁ ତଣ୍ଟିଆ ମାରିବେ, ପୁଣି ଆସିକିରି ମର୍ତ୍ତ୍ୟରେ ପଡ଼ିବ। ତାହେଲେ ଅର୍ଜୁନ ପଚାରିଲା, କ'ଣ କଲେ ଆଉ ଫେରିବିନି, ଆପଣଙ୍କୁ ପାଇବି?
ଭଗବାନ କହିଲେ, ମାମୁପ୍ୟତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। କହିଲେ, ହେ କୁନ୍ତି ପୁତ୍ର, ମୋତେ ପାଇଗଲା ପରେ, ଜାଣିଗଲା ପରେ, କାହାକୁ? ଭଗବାନଙ୍କୁ ଜାଣିଗଲା ପରେ, ପାଇଗଲା ପରେ ଆଉ ପୁନର୍ଜନ୍ମ ହବ ନା। ତାହେଲେ ମୋତେ ପାଇଯିବାର ଅର୍ଥ କଣ? ଯଦି ଆମେ ଦୀପଟିଏ ଜାଳୁଛ, ପ୍ରତିଦାନରେ ମାଗୁଛ ବସ ଦିଅ, ଟ୍ରକ ଦିଅ, ନା ନାଇଁ? ତା ମାନେ ତମ ପୁଣ୍ୟ ଫଳର ଫଳ ତମେ ମାଗି ନେଇ ଚାଲି ଅସୁଲ ହେଇଗଲା। ମୋତେ କିଛି ଥଣ୍ଡା ମଣ୍ଡା ରୋଗ ନ ହଉ, ବେଲପତ୍ର ତମ ଉପରେ ଦେଲି ପ୍ରଭୁ, ମୋ ପୁଅ କିଛି ପାଠ ନ ପଢ଼ିକିରି କୋଟିପତି ହେଇଯାଉ। ସାଙ୍ଗେ ସାଙ୍ଗେ ଚୁକେଇ ଦେବେ ଭଗବାନ, କ'ଣ ଗୋଟେ ଦେଇକି ସରିଗଲା, ସରିଗଲା ତମ ପୂଜା ସେଇଠି ପରିସମାପ୍ତ। କିଛି ନ ମାଗିଗଲେ ମୋତେ ପ୍ରଭୁ ମଲା ପରେ ମୋତେ ସ୍ୱର୍ଗ ଦବ, ଟିକେ ଇନ୍ଦ୍ର ପାଖରେ ବୁଲି ଆସି ପାଇଯିବ, କିନ୍ତୁ ଭଗବାନ ମିଳିବେ ନାହିଁ। ଭଗବାନ ମିଳିବା ପାଇଁ ହେଲେ କ'ଣ ହବ ନା, ମାମୁପ୍ୟତେ, ଅର୍ଥାତ୍ କୌଣସି କର୍ମ କରି କିଛି ଯିଏ ନ ମାଗେ ତାକୁ ଭଗବାନ ମିଳନ୍ତି। ଯେଉଁମାନେ ଆଶା ରଖି କର୍ମ କରନ୍ତି, ହଁ, ଏ ହେଉଛି ଦୁର୍ଭାବନା, ଏମାନଙ୍କୁ କେବେ ଭଗବାନ ମିଳିବେ ନାହିଁ। ପ୍ରତ୍ୟେକ କର୍ମରେ କତେ ମତେ କ'ଣ ମିଳିବ, କ'ଣ ମିଳିବ, ଟିକେ ମା ଟିକେ ସତ୍ସଙ୍ଗ ଯିବ ନା, କ'ଣ ମିଳିବ ନା, କ'ଣ ମିଳିବ? ହଁ ନନା, ମଙ୍ଗଳା ପୂଜା କଲେ ଭଲ ନା କାଳୀ ପୂଜା କଲେ ଭଲ କହିଲ? କାହିଁକି ନା ଅଧିକା କିଏ ଦେବେ, ମତେ କ'ଣ ମିଳିବ? ନା ଭାଗବତ ଶୁଣିଲେ ଭଲ ନା ଟିଭି ଦେଖିଲେ ଭଲ କହିଲ? ଭାଗବତରେ କ'ଣ ମିଳିବ? ଟିଭିରେ କେତେ କଥା ଶିଖିବ, ଖାଲି କ'ଣ ମିଳିବ ମତେ? ଯେଉଁମାନେ ମିଳିବା ଆଶାରେ କର୍ମ କରନ୍ତି, ଶେଷରେ ଖାଲି ହାତରେ ସେମାନେ କାନ୍ଦି କାନ୍ଦି ମୁଣ୍ଡକୁ ବାଡ଼େଇ ବାଡ଼େଇକା ଯାଆନ୍ତି। ଯେତେକ ଲୋକ ପାଇବା ଆଶାରେ ଚଣ୍ଡୀ ପାଠ କରୁଥିଲା ରାବଣ, କ'ଣ ଅଖଣ୍ଡ ସୂର୍ଯ୍ୟ ପାଇବି, ହଁ ରାମକୁ ମାରିଦେବି, ସମକ କରିବି, ଅମକ କରିବି, ସ୍ୱର୍ଗକୁ ସିଢ଼ି ବାନ୍ଧିଦେବି। ଗଲା ବେଳକୁ ଖାଲି ହାତ, ଗିର୍ଧାରୀ, କିଛି ନା, ମାଡ଼ ବହେ ଖାଇଲା। ଭଗବାନ ସବୁ ବଞ୍ଚେଇଲା ବେଳେ ତା ସବୁ ଛଡ଼େଇଲେ, କର ତୋ ଆଗରେ ତୋ ପୁଅ ମରିବ। ମାରିଲେ ଇନ୍ଦ୍ରଜିତକୁ, ମାରିଲେନି? ଗୋଟେ ବାପ ବସିଥିବ, ତା ଆଗରେ ପୁଅ ମରୁଥିବ, କେମିତିଆ ତାକୁ ଲାଗୁଥିବ ଚିନ୍ତା କରନ୍ତୁ। ତା ଘର ଲୋକ ଡେଲି 2ଟା 3ଟା 5ଟା ଲେଖା ମରୁଛି, କିନ୍ତୁ ତୋଡ଼ ଛାଡ଼ୁନି। ବିଭୀଷଣ ଯେତେବେଳେ କହୁଛି ଦେଖ କ'ଣ ହେଲାଣି, ଅକ୍ଷୟ କୁମାରକୁ ମାରିଲାଣି, ଏ ମଣିଷ ଗୁଡ଼ାକ ସେ ମୋର କ'ଣ କରିବ? ଦେଖନ୍ତୁ ବାହାପିଆଙ୍କର କେତେଟା ବାରବାଟୀ ଚାଷ ନା ନାହିଁ, ସବୁ ବିନାଶ ସରିଲାଣି, ମୋର କେହି କିଛି କରିପାରିବେ, ମୋର କ'ଣ କରିବ? ସେ ରାମ ହଉ ଛାଡ଼, ମତେ ବୁଝଉଛୁ, ତୁ ବେଶୀ ବୁଝଉଛୁ। ମାଇଲା ଏକା ଗୋଇଠା କାହାକୁ? ବିଭୀଷଣ କହିଲା, ଭାଇ ମୋ ବୁଝା ଏଇଠୁ ସରି ଗଲା, ମୋ ବୁଝା ଏଇଠି ସରିଗଲା। ସେଠୁ ସିଏ ଗଲା, ଆଇଲା, ପଠେଇଲେ କାହାକୁ? ହଁ, ବାଳି ପୁଅ ନା କ'ଣ ଅଙ୍ଗଦକୁ। ସିଏ ବି ମଧ୍ୟ ସେଇଆ କହିଲା, କହିଲା ଏ ଭାଇ ତୁ ଭଗବାନଙ୍କୁ ଭଜନ କରୁନୁ, କାହିଁକି ଏମିତି ଅଲକ୍ଷଣା ଭଳିଆ ହଉଛୁ? କହିଲା ମୋତେ ଗୋଟେ ଭଲ ମାଙ୍କଡ଼ ଗୁରୁ ମିଳିଗଲାଣି ଆଉ। କହିଲା ତୁ କାହା ପୁଅ କିରେ, ତୁ କାହା ପୁଅ? ନା ମୁଁ ବାଳି ପୁଅ। କହିଲା ବାଳି ପୁଅ? କହିଲା ବାଳି ଯୋଉଠିକି ଯାଇଛି ତତେ ସେଇଠିକି 2-3 ଦିନ ଭିତରେ ପଠେଇବି ର। କହିଲା ନାଇଁ ରେ ବାପା, ବାଳିକି ମୁଁ ଯିବିନି କଥା, ବାଳି ତୋ ସାଙ୍ଗ କହୁଛୁ, ତୁ ତୋ ସାଙ୍ଗ ପାଖକୁ ଯିବୁ। କହିଲା ବହୁତ କଥା କହୁଛୁ ନା, ଜାଣିଛୁ କ'ଣ ମୋର କରିବୁ? କହିଲା କ'ଣ କରିବୁ କହିଲୁ? କହିଲା ତତେ ପୁରା ଜଳେଇ ପୋଡ଼େଇ ମାରିଦେବି। କହିଲା କିଛି କରିବା ଦରକାର ନାହିଁ, ଖାଲି ମୁଁ ପାଦଟା ତଳେ ଥୋଉଛି, ଆସିକି ଘୋଷାଡ଼ିଲୁ ଦେଖିବା। ଭଗବାନଙ୍କ ନିନ୍ଦା କରିବା ସହିତ ଭଗବାନଙ୍କୁ ଅବିଶ୍ୱାସ କରିବା ହେତୁରୁ ରାବଣର ସକଳ ବଳ ଐଶ୍ୱର୍ଯ୍ୟ ତପସ୍ୟା ନଷ୍ଟ ହେଇଯାଇଥିଲା। ଏତେ ବଡ଼ ମହାନ ବ୍ୟକ୍ତି, ଏତେ ବଡ଼ ମହାନ ସାଧକ, ଶେଷରେ ସକଳ ତପସ୍ୟା ତାର ହରଣ ହେଇ, ଯେତେବେଳେ ମନେ ରଖିଥିବେ ଶରୀର ଖରାପ ହଉ, ଦୁଃଖ ପଡୁ, ବିପଦ ପଡୁ, ଯାହା ବି ପଡୁ, ଈଶ୍ୱର ଭରସା କେବେ ମନରୁ ତୁଟେଇବେ। ଆଉ ଯୋଉଦିନ ଭଗବାନଙ୍କ ଭରସା ତୁଟିଗଲା, ମନେ ରଖିଥିବେ ସେଇଦିନ ଠାରୁ ବିନାଶ ଆଉ ଅଳ୍ପ ଦିନ ରହିଲା। ଘୁଷୁଡ଼ ମରିଯାଅ, ଦେହରେ ଫୁଟିକିରି ରକ୍ତ ବହିଯାଉ, ମନେ ରଖିଥିବ ଭଗବାନଙ୍କ ଭରସା କେବେ ଛାଡ଼ିବନି। ଯଦି ଭଗବାନଙ୍କ ଭରସା ରଖିଥିବ, ଦିନେ ନା ଦିନେ ତୁମେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହବ। ଆଉ ଯୋଉଦିନ ଭଗବାନଙ୍କ ଭରସା ତୁଟିଥିବ ମନରୁ, କେହି ରକ୍ଷା କରିପାରିବେ।
ଏତେ ବଡ଼ ସାଧକ, ଏତେ ବଡ଼ ଜ୍ଞାନୀ, ସକଳ ତପସ୍ୟା ଭ୍ରଷ୍ଟ ହେଇଯାଇଥିଲା ଏବଂ ଆସିଲା କାହା ଗୋଡ଼ ଧରିବା ପାଇଁ ଜାଣିଛନ୍ତି ନା? ଗୋଟେ କୁନି ମାଙ୍କଡ଼ର ବାଳକର ଗୋଡ଼ ଧରିବା ପାଇଁ ଆସିଲା। ଦେଖନ୍ତୁ, ଯେ ଭଗବାନଙ୍କ ଶରଣ ନ ଯାଏ ତାକୁ ବାର ଦୁଆର ବୁଲିବା ପାଇଁ ପଡ଼ିବ, ଶୁଣ୍ଡି ପିଣ୍ଡା ହେବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ, ଯେ ଭଗବାନଙ୍କ ଶରଣ ନ ଗଲା ସେ ଲୋକର ଶରଣ ଯିବ, ତା ଦୁଆର ମୁହଁ ବୁଲିବ। ଭଗବାନଙ୍କ ପାଖରେ ଯେତେ କଷ୍ଟ ପଡ଼ୁ, ଭଗବାନଙ୍କ ଶରଣ ଯାଇଥିବା ମଣିଷ କେବେ କାହାରି ଶରଣକୁ ଭଗବାନ ତାକୁ ପଠାନ୍ତି ନାହିଁ, ମନେ ରଖିଥିବେ। ଶେଷରେ କ'ଣ କଲା ଆସି ରାବଣ ଅଙ୍ଗଦର ଗୋଡ଼କୁ ଯେତେବେଳେ ଧରନ୍ତି, ଅଙ୍ଗଦ ଟିକେ ଘୁଞ୍ଚିଗଲା, ଗଲା ମୂର୍ଖ, ମୋ ଗୋଡ଼ ଧରିବା ପାଇଁ ଏବେ ତୟାର, ଭଗବାନଙ୍କ ଗୋଡ଼କୁ ଯଦି ଧରନ୍ତୁ ଆରେ ଏ ଅନନ୍ତ ଲୋକର ସ୍ୱାମୀ ବନି ଯାଆନ୍ତୁ, ସେଇ ଭଗବାନ ତତେ ମାରନ୍ତେନି। ଏ ସମ୍ପୂର୍ଣ୍ଣ ଏ ରାଜ୍ୟ ଦେଇ ଦେଇ ଭଗବାନ ତତେ ରାଜା କରିଛନ୍ତି ଚଣ୍ଡାଳ। ହଁ, ଏ କଥା କହିସାରିଲା ପରେ ବି ମଧ୍ୟ ଅଜ୍ଞାନତା ଘୋଟିଥିବା, ନଷ୍ଟ ହେବାକୁ ବସିଥିବା ମଣିଷକୁ କେବେ ସଦ୍ ଜ୍ଞାନଟା ଭଲ ଲାଗିବ? ଚିନ୍ତା କରନ୍ତୁ, ଲାଗିବ ଭଲ? ତାକୁ ସେଇ ମିଛ ବିକୃତ ମନ ବୋଝେଇଲା ଭଳିଆ କଥା ଯଦି ଆସି ଯିଏ ନଷ୍ଟ କରିବା ଲୋକକୁ ଆପଣ କହିବେ, ଯେ ସବୁ କଥା କହିଥିବ, କହିସାରିଲା ପରେ ଆପଣ କହିବେ ତମେ ଯାହା କରିଛ ଭଲ ସବୁ। ତାପରେ ସେ ଲୋକଟି କ'ଣ ହବ? ଖୁସି ହବ। କାହିଁକି ଖୁସି ହବ ଜାଣିଛନ୍ତି ନା? ଆପଣ ତାର ସବୁ କାମକୁ ଭଲ କହିଲେ। ମୋତେ ଗୋଟେ ବୁଢ଼ୀ ଡେଲି ଆସି କହେ ଆମ ଘରେ ଝଗଡ଼ା ହେଉଛି। ମୁଁ ତମ ଘରେ କିଏ ଗୋଟେ ଯିବ, ତମେ ଯୋଉ କର୍ମ କରୁଛ କିଏ ଗୋଟାଏ ରସି ଲଗେଇକିରି କି ବିଷ ଖାଇକିରି ସତକୁ ସତ ତାଙ୍କ ଘରେ ଗୋଟା ଗଲା। ଯାଇସାରିଲା ପରେ କାନ୍ଦିଲା, ନନା କହୁଥିଲ, ପୁଣି ଏବେ ପୁଣି ସେଇଭଳିଆ ପୁଣି ରିଟର୍ନ କରିଛି, ପୁଣି ଆଗ ଭଳିଆ ହଉଛି। ମୋତେ ପଚାରିଲା ନନା କ'ଣ ହବ? ମୁଁ କହିଲି ଆଉ ଗୋଟେ ଯିବ। ଚିନ୍ତା କରନ୍ତୁ ଆପଣ, ସବୁ କର୍ମର ଫଳ ଆମକୁ ଭୋଗିବା ପାଇଁ ପଡ଼ିବ। ସେଇପାଇଁ ଭଗବାନ କହିଲେ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଯେନ କେନଚିତ। ଦୁଃଖ ସମୟରେ ହତାଶ ହୁଅ ନାହିଁ, ଜୀବନର ଆଶା ହରାଅ ନାହିଁ, ଭଗବାନଙ୍କ ଶରଣ ହରାଅ ନାହିଁ, ଆନନ୍ଦକୁ ପୋଡ଼ି ଜାଳି ଦିଅ ନାହିଁ। ଦୁଃଖ ଆସିଛି, କୌଣସି ଜିନିଷ ଏଠି ସ୍ଥାୟୀ ନୁହେଁ। ନା ଦୁଃଖ ସବୁଦିନେ ରହିଛି, ନା ସୁଖ ସବୁଦିନେ ରହିଛି, ନା ଦିନ ସବୁବେଳେ ରହିଛି, ନା ରାତି ସବୁବେଳେ ଅଛି। ସବୁ କିଛି ପରିବର୍ତ୍ତନ। ଆଜିର ଦୁଃଖ କାଲି ବି ସୁଖର ସମ୍ବାଦ ଆଣି ଯାଇପାରେ, ଆଜିର ସୁଖ କାଲିର ଦୁଃଖର ସମ୍ବାଦ ବି ଆଣି। ଭଗବାନ କହୁଛନ୍ତି ସବୁ ପରିବର୍ତ୍ତନ ହବ। ଟିଭିରେ ଦୃଶ୍ୟ ପରିବର୍ତ୍ତନ ହବ, କିନ୍ତୁ ଟିଭି ପରିବର୍ତ୍ତନ ହବ। ଟିଭି ପରିବର୍ତ୍ତନ ହେଇଛନ୍ତି ନା ମା? ଏବେ ଗୋଟେ ପାଥାଟିକି ସିନ୍ ପଡ଼ିଛି, ଟିଭି ମୁହଁ ଏମିତି ଦୁଃଖ ହେଇଯାଇଛି, କାହିଁକି ହଉନି? କି ଗୋଟେ ମଜା କଥା ପଡ଼ିଛି, ଟିଭି ମୁହଁ ହସ ହେଇଯାଇଛି। ଟିଭି ତାର ସେମିତି ନିର୍ବିକାର, ବଦଳିଛି ଖାଲି ଦୃଶ୍ୟ। ଆମେ ସେଭଳିଆ ଯଦି ସ୍ଥିର ରହିବା, ବଦଳିବ ଖାଲି ଅବସ୍ଥା, ନା ଆମର କ'ଣ ପରିବର୍ତ୍ତନ ହବ, ନା ଆମ ଆନନ୍ଦ ନଷ୍ଟ ହବ। କାଲି ଯେମିତି ଆସି ଆମେ ହସୁଥିଲେ, ଆନନ୍ଦ କରୁଥିଲେ, ହରିବୋଲ ପକଉଥିଲେ, ମଲା ବେଳକୁ ମଧ୍ୟ ସେଇ ହରିବୋଲ ପକେଇବା। ମଲା ପର୍ଯ୍ୟନ୍ତ ବି ହରିବୋଲ ପକେଇବା, ଶେଷ ଶବ୍ଦ ଥିବ ହରିବୋଲ, ପ୍ରାଣ ଯିବ ଆମର। ହରି ହରି ଧ୍ୱନି ହଉଥିବ, ଆମ ପ୍ରାଣ ଯାଉଥିବ। କାରଣ ପ୍ରଥମରୁ ଆମେ ହରିଭକ୍ତିଆ, ଶେଷ ମୁହୂର୍ତ୍ତ ମଧ୍ୟ ଆମର ହରି ଶବ୍ଦରେ ଯିବ। ଏତିକି ଯଦି ଭରସା ରଖିଥିବେ ନା, କୌଣସି ଦୁଃଖ ବିପଦ ଆପଣଙ୍କୁ ଲାଗିବନି। ଭଗବାନ ଭଗବାନ ହେଇଗଲେ ଆପଣ, ଭଗବାନଙ୍କ ସୃଷ୍ଟିର ଜଣେ ମଣିଷ, ନିୟାମକ ହେଲେ ଭଗବାନ। ସେ ଯାହାକୁ ଯାହା ଦେବା କଥା ଦେବେ, ତାକୁ ସହି ଯଦି ଆପଣ ଆଉ ପାଦେ ଆଗକୁ ବଢ଼ିଲେ, ତାପରେ ପରମାତ୍ମା ଆପଣ ହାତକୁ ଧରି ଟାଣି ନେଇଯିବେ। ଯଦି ଆପଣ ପଛେଇ ଗଲେ କୋଉ ନର୍କରେ ପଡ଼ିବେ, ଆପଣଙ୍କୁ ଉଦ୍ଧାର କରିବା ବାଲା କେହି ନାହିଁ। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି, ବୋଲ ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିଆ ବିଷାଦ ରଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ହରି ମଧୁର ନରକ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. बोल भगवान, बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति शान्ति। बोल एक बार।